Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ବାଧ୍ୟବାଧକତା ସମ୍ପୂର୍ଣ୍ଣ ନିଷେଧ। ଆମ ଭିତରେ ଗୋଟେ ସାଇକୋଲୋଜି ଅଛି, ଆମ ପିଲାକୁ ବାଧ୍ୟ ନ କରେଇଲେ ସେ କରିବ କାହିଁକି? ପାଠ ପଢ଼ା ପାଇଁ ବାଧ୍ୟ, ଖେଳିବା ପାଇଁ ବାଧ୍ୟ, ଖାଇବା ପାଇଁ ବାଧ୍ୟ, ଶୋଇବା ପାଇଁ ବାଧ୍ୟ, ଟିଭି ନ ଦେଖିବା ପାଇଁ ବାଧ୍ୟ, ମୋବାଇଲ ନ ଚଲେଇବା ପାଇଁ ବାଧ୍ୟ। ଏମିତି ସବୁ କଥାରେ ଆମେ ବାଧ୍ୟ କରିବାରେ ପୁରା ଲାଗି ପଡ଼ିଛୁ। ଆଉ ମା କିନ୍ତୁ କହିଲେ ବାଧ୍ୟବାଧକତା ସମ୍ପୂର୍ଣ୍ଣ ନିଷେଧ। ମୁଁ ମେସେଜଟି ପଢ଼ୁଛି, ତାପରେ ଆଲୋଚନା ରଖିବି। ଯେତେବେଳେ ସାନ ପିଲାଟି ଭିତରେ ଉତ୍ସାହପୂର୍ଣ୍ଣ ହୋଇ ରହିଛି, ସେତେବେଳେ ତୁମେ ତାର ଉତ୍ସାହ ଉପରେ କଦାପି ଥଣ୍ଡା ପାଣି ଢାଳିଦେବ ନାହିଁ। ତୁ ସିନା ଏପରି ହେଉଛୁ, କିନ୍ତୁ ବାସ୍ତବ ଜୀବନ କଦାପି ଏପରି ନୁହେଁ ବୋଲି ତୁମେ ତାକୁ କଦାପି କହିବ ନାହିଁ। ତୁମେ ତାକୁ ସବୁବେଳେ ଉତ୍ସାହ ଦେଉଥିବ, ତାକୁ କହୁଥିବ, ହଁ, ବର୍ତ୍ତମାନର ଘଟଣା ଗୁଡ଼ିକ ସର୍ବଦା ଏପରି ଘଟନ୍ତି ନାହିଁ। ବର୍ତ୍ତମାନ ସେଗୁଡ଼ିକ ଭାରି କୁତ୍ସିତ ଦେଖାଯାଉଛନ୍ତି, ମାତ୍ର ଏଇଟା ପଛରେ ଏକ ସୌନ୍ଦର୍ଯ୍ୟ ନିହିତ ହୋଇ ରହିଛି, ଯାହାକି ଆପଣାର ଉପଲବ୍ଧି ଲାଗି ପ୍ରୟାସ କରିବାରେ ଲାଗିଛି। ତୁମେ ସେ ସୌନ୍ଦର୍ଯ୍ୟକୁ ହିଁ ଭଲ ପାଅ, ତାହାକୁ ହିଁ ନିଜ ଆଡ଼କୁ ଟାଣି ଆଣ। ତାହା ହିଁ ତୁମର ଯାବତୀୟ ସ୍ୱପ୍ନର ଓ ଯାବତୀୟ ଉଚ୍ଚାଭିଳାଷର, ତାହା ହିଁ ତୁମର ଯାବତୀୟ ସ୍ୱପ୍ନର ଏବଂ ଯାବତୀୟ ଉଚ୍ଚାଭିଳାଷରେ ତୁମର ଲକ୍ଷ୍ୟ ହୋଇ ରହିଥାଉ। ଅତ୍ୟନ୍ତ ଅଳ୍ପ ବୟସ ହୋଇଥିବା ସମୟରେ ଯଦି ତୁମେ ଏଇ କଥାଟିକୁ କରିପାରିବ, ତେବେ ତୁମକୁ ଅନେକ କମ୍ ପରିଶ୍ରମର ସମ୍ମୁଖୀନ ହେବାକୁ ପଡ଼ିବ। ମାତ୍ର ଅନ୍ୟପକ୍ଷରେ ଯଦି ତୁମର ପରବର୍ତ୍ତୀ ଅବସ୍ଥାରେ ଏକ ଅନିଷ୍ଟକାରୀ ଶିକ୍ଷାର ଅନିଷ୍ଟକାରୀ ପ୍ରଭାବ ଗୁଡ଼ିକରୁ ବିମୋଚିତ ହୋଇ ରହି ଆସିବାକୁ ପଡ଼ୁଥିବ, ତୁମକୁ ଜୀବନର ଆଦୌ କୌଣସି ଭଲର ପ୍ରତ୍ୟାଶା ରଖିବାକୁ ଦେଉନଥିବା ସେହି ବୈଚିତ୍ର୍ୟହୀନ ଓ ରୁଚିବର୍ଜିତ ସମସ୍ତ ସାଧାରଣ ବୁଦ୍ଧିର ବଶ୍ୟତା ମଧ୍ୟରୁ ବାହାରି ଆସିବାକୁ ପଡ଼ିବ। ଜୀବନକୁ ଏକାନ୍ତ ସ୍ୱାଦହୀନ ଓ ନିରସ କରି ଦେଉଥିବା ସମସ୍ତ ଆଶା ଓ ସୌନ୍ଦର୍ଯ୍ୟର ତଥାକଥିତ ସମସ୍ତ ଭ୍ରମର ବିରୋଧୀ ହୋଇ ସେହି ବଶ୍ୟତା ମଧ୍ୟରୁ ବାହାରି ଆସିବାକୁ ପଡ଼ିବ। ସେତେବେଳେ ତା ଅନେକ ଅଧିକ ସହଜ ହୋଇଯିବ। ଏଇଠି ହେଉଛି ଗୋଟେ ବାଣୀ, ମୁଁ ସେ ବାଣୀଟିକୁ ପଢ଼ିଲି। ଭାଇ ଭଉଣୀମାନେ, ପ୍ରକୃତ କଥା ହେଉଛି ଯେ ଆମ ପିଲାମାନଙ୍କ ପାଇଁ ଆମେ ବହୁତ ବ୍ୟସ୍ତ। ଏଟା କେବେ ଆମେ ଅସ୍ୱୀକାର କରିପାରିବା? ନିଶ୍ଚିତ ଆମେ ସବୁବେଳେ ବ୍ୟସ୍ତ। ମୁଣ୍ଡ ଘୁରେଇ ଯାଉଛି, କ'ଣ କରିହେବ ପିଲା ପାଇଁ? ପିଲା ମୋଟେ ପାଠରେ ମନ ଦେଉନି, ପିଲା ମୋଟେ କୌଣସି କାମରେ ଆଗ୍ରହ ରଖୁନି, ପିଲା ତାର ମନ ଇଚ୍ଛା କ'ଣ ନାହିଁ କ'ଣ କରି ପକାଉଛି। ଗୋଟିଏ କଥା ମନେ ରଖିବା, ପିଲା ଯେତେବେଳେ ନିଜେ ନିଜେ ପ୍ରେରିତ ହେଇକି କିଛି କାମ କରୁଛି, ତା ଭିତରେ ଏଇଟା କାହାର ପ୍ରଭାବ, ଆମକୁ ସେଇ କଥାଟିକୁ ଅନୁଧ୍ୟାନ କରିବାକୁ ପଡ଼ିବ। ତା ମନର ବଶବର୍ତ୍ତୀ ହେଇକି ସେ କାମ କରୁଛି, ନା ପ୍ରାଣର ବଶବର୍ତ୍ତୀ ହେଇ କାମ କରୁଛି, ନା ଅନ୍ତରାତ୍ମାର ବଶବର୍ତ୍ତୀ ହେଇ କାମ କରୁଛି। କାମ ତ କରୁଛି, ସ୍ଥୂଳ ଭାବରେ ଶରୀରରେ କାମ କରିଦେଉଛି, ଏଟା ଆମେ ଦେଖୁଛୁ। କିନ୍ତୁ ସୂକ୍ଷ୍ମରେ ଯେଉଁଟା ଆମେ ଦେଖିପାରୁନୁ, ତା ମନର ପରାମର୍ଶରେ ସେ ଚାଲୁଛି, ନା ପ୍ରାଣର ପରାମର୍ଶରେ ଚାଲୁଛି, ନା ତାର ଅନ୍ତରାତ୍ମା ବା ସାଇକିକ୍ ବିଙ୍ଗ ଯାହା କୁହାହେଉଛି ତାର ପ୍ରେରଣା ଦ୍ୱାରା ପରିଚାଳିତ ହେଉଛି, ଆମେ ଏଇଟା ସହଜ ଜାଣିପାରୁନୁ। ପିଲାକୁ ତତ୍ତ୍ୱ କଥା କହିଲେ, ଆତ୍ମା କଥା କହିଲେ, ଅନ୍ତରାତ୍ମା କଥା କହିଲେ, ଆଧ୍ୟାତ୍ମିକ କଥା କହିଲେ ଆଦୌ ଗ୍ରହଣୀୟ ହେବ ନାହିଁ। ତେଣୁ ପିଲା କେମିତି କ'ଣ କରିବ? ପିଲା ଯେତେବେଳେ ଯେଉଁ କାମ କରୁଛି, ଆମେ ଗୋଟିଏ କଥା ମନେ ରଖିବା, ସେ ସେଇଟା ଉତ୍ସାହ ସହିତ କରୁଛି ନା ନାହିଁ, ସେଥିରେ ସେ ଆନନ୍ଦ ମନରେ କାମ କରୁଛି ନା ନାହିଁ। ଯଦି ଆନନ୍ଦ ମନରେ କାମ କରୁଛି, ଆଉ ଆମେ ଯଦି ତାକୁ ସେଇଠି ଆକଟ କରିବା ଆରମ୍ଭ କରିଦେଲେ, ତାହେଲେ ଗୋଟେ ଜଳୁଥିବା ନିଆଁ ଉପରେ ପାଣି ପକେଇଲେ ଯେମିତି ନିଆଁଟା ଲିଭିଯାଏ, ଠିକ୍ ସେଇଭଳି ତାର ଉତ୍ସାହ ଆଗ୍ରହ ଲିଭିଯାଏ। ତେଣୁ ଏଇଥିପାଇଁ ମା କହିଲେ, ପିଲାର ଉତ୍ସାହ ଓ ଆଗ୍ରହକୁ କେବେ ଲିଭେଇବାକୁ ଚେଷ୍ଟା କରିବା ନାହିଁ। ତାହେଲେ କ'ଣ କରିବା? ତାକୁ ସେଇଠି ଯଦି ଆମେ ଜାଣୁଛୁ ଏଇଟା ଭୁଲ କାମ କରୁଛି, ଠିକ୍ ଅଛି, ଆମେ ତା ସହିତ ସାମିଲ ହେଇ ତାଠୁ ଅଧିକ ସୁନ୍ଦର, ଅଧିକ ମହତ, ଅଧିକ ଆନନ୍ଦଦାୟକ, ଅଧିକ ଆଗ୍ରହ ଦୀପକ କାର୍ଯ୍ୟ କେମିତି ହେଇପାରିଥାନ୍ତା, ଯଦି ଆମେ ସେଇଠି କରିକି ତାକୁ ଦେଖେଇଦେଲେ, ପିଲା ସେଠି, ଆରେ ଏଇଟା ବଢ଼ିଆ ହେଲା ତ, ମାମା ତମେ କେମିତି କଲ, ବାବା ତମେ କେମିତି କଲ, ପ୍ରଶ୍ନ କରି ଆରମ୍ଭ କରିବ। ତାପରେ ଆମେ ତାକୁ କରିକି ଦେଖେଇଦେବା। ତାପରେ ଏଇଟା ଯେଉଁ କରାହେଇଥିଲା, ଏଥିରେ ଅନ୍ୟମାନଙ୍କୁ ଦୁଃଖ ଦେଉନି ତ, ଅନ୍ୟମାନଙ୍କ ମନରେ ଆଘାତ ଦେଉନି ତ? ଯଦି ଅନ୍ୟମାନେ ଦୁଃଖୀ ହେବେ, ତାହେଲେ ଏଇ କାମ କରିବା କଥା କି? ସେ ନିଜେ ବିଚାର କରିନେବ। ତେଣୁ ପିଲା ଆଗ ନିଜେ ଚିନ୍ତା କରୁ, କେଉଁଟା ଭଲ, କେଉଁଟା ସୁମହତ, କେଉଁଟା ସୌନ୍ଦର୍ଯ୍ୟଗତ ଭାବଧାରା, ସେଇ କଥାଟିକୁ ସେ ଆପଣେଇବ କେମିତି, ଆମକୁ ସେଇ କଥା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ତା ମାନେ ନୁହଁ ମୁଁ ଯାହା ଚାହୁଁଛି ସେଇଟା କରୁ, ମୁଁ ଯାହା ନ ଚାହୁଁଛି ସେଇଟା କରୁନା। ତେଣୁ କାହିଁକି ସେ କାମ କଲା ନା, ଜବରଦସ୍ତ ତା କାମରେ ତାକୁ ବିରୋଧ କରେଇଦେବା ବା ତାକୁ ବଞ୍ଚିତ କରେଇଦେବା, ଯାହାଫଳରେ ତା ଆଗ୍ରହକୁ ଆମେ ଲିଭେଇଦେବା। ତେଣୁ ଏ କାମ ପାଇଁ ଆମେ କେବେ ମନ ବଳେଇବା ନାହିଁ। ପିଲା କରୁଛି କିଛି କରୁ, ଆମେ ସେଠି ପାଖରେ ରହିବା ଗାଇଡ଼। ତା ଅପେକ୍ଷା ଆଉ ଟିକେ ବେଟର, ଆଉ ଟିକେ ସୌନ୍ଦର୍ଯ୍ୟତମ, ଆଉ ଟିକେ ଭାବଗତ ଭାବରେ ଆଉ ଅନ୍ୟମାନଙ୍କ ଭିତରେ ଆନନ୍ଦ ଦେଲା ଭଳି ଏବଂ ତାକୁ ଆନନ୍ଦ ଦେଲା ଭଳି କ'ଣ ହେଇପାରିଥାନ୍ତା, ଯଦି ଆମେ ସେଠି କରିକି ଦେଖେଇଦେଲେ, ତାହେଲେ ସେ ଆମର କରୁଥିବା କାମକୁ ସେ ଆପଣେଇବ। ତାପରେ ସେ ଯେତେବେଳେ ଆମ କରୁଥିବା କାମକୁ ଆପଣେଇବ ଏବଂ ତା କାମକୁ ଆହୁରି ସୁନ୍ଦର କେମିତି କରିବ, ତା କାମକୁ ଆହୁରି ଭାବଗତ ଭାବରେ କେମିତି କରିବ, ତା କାମ କେମିତି ଆଗ୍ରହ ଦୀପକରେ କରିବ, ତା କାମ କେମିତି ଆନନ୍ଦଦାୟକ ଭାବେ କରିବ, ସିଏ ସେଠୁ ବାଟ ବାହାର କରିନେବ। ଆମକୁ ଏଇଟା କହିବାକୁ ପଡ଼ିବନି। ତେଣୁ ପିଲା ତା ନିଜ ଭିତରୁ ପ୍ରୋସେସ୍ ବାହାର କରିବ। କେମିତି କରିବ? ଆମେ ଯଦି ତା ଆଗରେ ଠିକ୍ ସେଇ ପ୍ରକାର ଏକ ଆଗ୍ରହ ଦୀପକ, ଉତ୍ସାହ ଦୀପକ, ଆନନ୍ଦଦାୟକ, ଭାବଗତ, ସୌନ୍ଦର୍ଯ୍ୟଗତ କାର୍ଯ୍ୟଧାରାକୁ କରିକି ଦେଖେଇ ପାରିବା। ଆଉ ଆମେ ଯଦି ସେଠି କରିବା, ଏ ଏଇଟା ଏମିତି କ'ଣ କରୁଛୁ, ଏଇଟା କାଦୁଅଟା ଏଠି କ'ଣ ଗୋଟେ ପଚର ପଚର ହଉଛୁ କନି, ଏ ଡ୍ରେସ୍ ପତ୍ର କ'ଣ ହେଲାଣି, ସେ କାଦୁଅକୁ ଧରି ଏଠି କ'ଣ ର ତ ଦୁଇ ଛାଟେ ସଇଲା, ପିଲା ତାର ଡରିକି ପଳେଇଲାଣି। ସେ କାଦୁଅ ଧରିକି ମାଟି ଆଣି ପାଣି ପକେଇ କାଦୁଅ ଚକଟି ତାର ହାତ ଗୋଡ଼ ମୁହଁ କାନ ସବୁ କାଦୁଅ କରିସାରିଲାଣି, ସତ କଥା। କିନ୍ତୁ ତା ଭିତରେ ତାର ଗୋଟେ ଗଢ଼ିବାର ଭାବ ଅଛି, ତାର ଗୋଟେ ସୃଜନୀ ଦିଗର ବିକାଶ ହେଉଛି। ଆମକୁ ସେଇଟା ଦେଖା ହଉନି। ପିଲା କାଦୁଅରେ ଗୋଟେ କ'ଣ କରୁଛି, କିମ୍ବା ଅଟା ଧରିଲା ଚକଟି କ'ଣ ଗୋଟେ ଖେଳନା କଲା। ଆଜି ସ୍କୁଲରେ ସାର୍ କ'ଣ ଶିଖେଇ ଦେଇଛନ୍ତି ତାକୁ, ଅଟା ଆଣିକି ଘରେ ମାମା କାଦୁଅ ଚକଟିକି ଅଟା ଦଳିଲା ଭଳିଆ, ସେ ଯେମିତି କାଦୁଅ ଚକଟି ସେମିତି ଅଟାକୁ ଚକଟିକି ସେ ତାର କ'ଣ ଗୋଟେ ଗୋଳା ବନାଉଛନ୍ତି। ଇଏ ତାର ଛୁଆ ଧରିକି ତାକୁ ସେ ସାପ କଲାଣି, ସେ ଜିଲାପି କଲାଣି, ସେ ପଦ୍ମ ଫୁଲ କଲାଣି, ସେ ତ୍ରିଭୁଜ କଲାଣି, ଆଉ କ'ଣ କ'ଣ କଲାଣି। ଆମକୁ ଯେଟା କ'ଣ କରୁଛୁ, ଏଇଟା ଖାଦ୍ୟ ଜିନିଷ ପରା, ଏମିତି କ'ଣ କରୁଛୁ, ଆମ ଭଏସଟା କେଉଁ ପ୍ରକାର ହେଉଛି ସେଠି? ଯଦି ସେ କରୁଛି, ଆଉ ଟିକେ ସୁନ୍ଦର କରି ତାକୁ ସହଯୋଗ କରିଦେବା। ଆରେ ସେଟା ବଢ଼ିଆ ହେଲା ତ, ସେ ଆଉ ଗୋଟେ ଦୁଇଟା କରିବ। ଆଚ୍ଛା, ଯେତେବେଳେ ଆଉ ଗୋଟେ ଦୁଇଟା କରୁଛି, ତା ମନଟା ସେଠି ଏକାଗ୍ର ହେଉଛି, ତା ଦୁଷ୍ଟାମି କମିଯିବ। ତେଣୁ ଆମେ ଏଇ ଦୁଷ୍ଟାମିକୁ କମେଇବା ପାଇଁ ତାରି ଢାଞ୍ଚାରେ, ତାରି ଧାରାରେ ଆମେ ତାକୁ ସହଯୋଗ କରିବା ଦରକାର। ନହେଲେ ଆମେ କହୁଥିବା, ସେ ମାନୁନଥିବ, ତାପରେ ଆମକୁ ଚିଡ଼ି ଚିଡ଼ି ଲାଗୁଥିବ, ଆମ ଚିଡ଼ିଆର ପ୍ରଭାବଟା ତାଠି ପଡ଼ୁଥିବ। ତେଣୁ ଆମେ ଯେଉଁ ଚିଡ଼ି ଚିଡ଼ି ହେଲେ, ଆମ ଆତ୍ମ ସଂଯମର ଅଭାବର ପରିଚୟ ଦେଲେ। ତାପରେ ପିଲାଟି ସେଟା ପରିପ୍ରକାଶ ହେଲା, ସେ ବି ସେ ଚିଡ଼ିଚିଡ଼ିଆ ହେଲା, ତାପରେ ମୁହଁ ଆଡ଼ ଆଡ଼ କରିକି ଗଲା, ଆମକୁ ଗୋଟେ ଅଭିମାନ ଭରା ଚାହାଣୀରେ ଚାହିଁଲାଣି। ଆମେ କ'ଣ ଗୋଟେ କହିଲେ ଆଉ ସେ ମାନୁନି। ଖାଇବାକୁ ଡାକିଲେ ମୁଁ ଖାଇବିନି ମୋର, ତମେ ତମର ଯାହା କରୁଥାଅ କହି ମୁହଁକୁ ଛାଟି ପକାଉଥିବ, କହି ମୁଁ ଆଉ ଖାଇବିନି, ମୁଁ ଏଇଟା କରିବିନି, କେଉଁ ପ୍ରକାର ଛାଟି ମାଟି ହେଇକିରି କଥାବାର୍ତ୍ତା କରିଦେଉଥିବ, ଏଇଟା କ'ଣ ଭଲ ଲାଗିବ? ତେଣୁ ଏ ଦୃଷ୍ଟିରୁ ପିଲା ଯେତେବେଳେ କିଛି କରୁଛି, ଆମେ ତା ସହିତ ସାମିଲ ହେବା, ତା କାମରେ ସହଯୋଗ କରିବା। ତା ଅପେକ୍ଷା ଉଦାରତର, ମହତ୍ତର, ଆନନ୍ଦଦାୟକ, ଆଗ୍ରହଦାୟକ, ସୌନ୍ଦର୍ଯ୍ୟଗତ ଭାବଧାରାକୁ ନେଇ ଆମକୁ ସେ କାର୍ଯ୍ୟଟି କରିକି ଦେଖାଇବାକୁ ପଡ଼ିବ, ଯାହାଫଳରେ ସିଏ ସେଇ କାମ କରୁ, ତାପରେ ଦେଖିବେ ସେ ଠିକ୍ ବାଟକୁ ଆସିବ। ସପୋଜ ମୋବାଇଲ ଦେଖୁଛି, ମୋବାଇଲ ଦେଖିଲେ କ'ଣ ହୁଏ କ'ଣ ନାହିଁ, ତାପରେ ମୋବାଇଲରେ କେତେ କେତେ କଥା ଆମେ ସେ ମୋବାଇଲ ଦେଖିବା, ଦେଖ ମୋବାଇଲ ଦେଖ, ଏଇଟା ଏଇଟା ଏଇଆ ସବୁ ଅଛି, ଏଇଟା କ'ଣ ଭଲ ଲାଗୁଛି? କହିଲା ନା, ଏଇଟା ଭଲ ନୁହଁ। ମୁଁ ତାର ଗୋଟେ ଉଦାହରଣ ଦେଉଛି। ଆଶ୍ରମର ପିଲାମାନେ ଲେକ୍କୁ ଯାଇଥିଲେ। ଆଚ୍ଛା, ଲେକ୍କୁ ଅନେକ ଭିଜିଟର୍ସ ଆସନ୍ତି। ସେଠି ସବୁ ଠେଲାରେ ଠେଲା ଗାଡ଼ି ସବୁ ଆସିଥାଏ, ମାଛ ସବୁ ଭାଜିକି ସବୁ ବିକ୍ରି କରାହେଉଥାଏ। ପିଲାମାନେ ଜିଦ୍ କଲେ, ଆମେ ମାଛ ଖାଇବୁ। ଆରେ ଆଶ୍ରମ ପିଲା ବାହାର ଖାଦ୍ୟ ଖାଇବା କଥା ନୁହଁ, ପୁଣି ମାଛ ଖାଇବା କଥା ନୁହଁ, ଆଶ୍ରମରେ ତ ଦିଆହେଉଛି ଯାହା ସେଟା ଖାଇବେ। ତେଣୁ ପିଲାମାନେ ତ ଜିଦ୍ଦି କଲେ, କ'ଣ କରିବେ ଉପାୟ ପାଇଲେନି। ସେଠୁ କହିଲେ, ନା ନା, ଆମେ ଏଇନା ପଳେଇବା, ଆମର ଟାଇମ୍ ହେଇଗଲାଣି, ଏ କହିକି ନେଇ ଆସିଲେ। ଆସି ମାଆଙ୍କ ପାଖରେ କହିଲେ, ମା, ପିଲାମାନେ ଜିଦ୍ କରୁଥିବା ଯୋଗୁଁ ମାଛ ଖାଇବା ପାଇଁ ଆମେ ତାଙ୍କୁ ନେଇ ଆସିଲୁ। ଆଚ୍ଛା। ତାପରେ ମା କ'ଣ କଲେ? ସେଇ ପିଲାମାନଙ୍କୁ ଆଣି ଗୋଟେ ଆକ୍ୱାରିୟମ୍ ପାଖରେ ବସେଇଦେଲେ। ଗୋଟେ କାଚ ଜାର୍ ଭିତରେ, କାଚ ବାକ୍ସ, ପାଣି ଅଛି, ବିଭିନ୍ନ ପ୍ରକାର ଗଛପତ୍ର ସବୁ ତା ଭିତରେ ଅଛି, ଆଉ ପଥର ମଧ୍ୟ ଅଛି। ଆଉ ତା ଭିତରେ ମାଛ, କେଡ଼େ ରଙ୍ଗୀନ ରଙ୍ଗୀନ ମାଛ, କେଡ଼େ ସୁନ୍ଦର ସୁନ୍ଦର ମାଛ ସବୁ ଅଛନ୍ତି। ସେମାନେ ଯେଉଁ ଡିଆଁ ଡିଇଁ ମାରୁଛନ୍ତି, ଛୁଆମାନଙ୍କୁ ବସେ, ଦେଖ କ'ଣ ଲାଗୁଛି ନା ବଢ଼ିଆ ଲାଗୁଛି। ଆଚ୍ଛା, ଏଇ ମାଛକୁ ଆଣିକି ଭାଜି ଖାଇବା କି? କହିଲେ, ନା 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 ନା। ଆଉ ତମେ ସେଠି କହୁଥିଲ, ଓହୋ, ଏଇ ମାଛ ଗୁଡ଼ାକୁ ସେଠି ଭାଜିକି ଖାଇ ଦଉଥିଲେ। ଏମାନେ ଏତେ ବଢ଼ିଆ ସୁନ୍ଦର ମାଛ ଗୁଡ଼ା, କେଡ଼େ ବଢ଼ିଆ ଡେଉଁଛନ୍ତି, ଖେଳୁଛନ୍ତି, ଆମକୁ ଖୁସି ଦେଉଛନ୍ତି, ଏଇଗୁଡ଼ାଙ୍କୁ ଭାଜିକି ସେମାନେ ବିକ୍ରି କରୁଛନ୍ତି। ନା ନା, ଏ ମାଛକୁ ଖାଇବାନି। ପିଲାମାନେ ବୁଝିଗଲେ ଏଇ ମାଛକୁ ଆଉ ଖାଇବା ନାହିଁ। ତେଣୁ ପିଲାମାନେ ଯେତେବେଳେ ବୁଝିଗଲା ଏଇ ମାଛକୁ ଖାଇବାନି, ଆଉ ମାଛ ଖାଇଲେନି। ତାପରେ ଯେତେ ଥର ନେଲେ ବି ସେ ମାଛ ପାଖକୁ ଗଲେନି ଆଉ। କହିଲେ, ସେମାନେ ଆମକୁ ଖୁସି ଦେଉଥିବା ମାଛମାନଙ୍କୁ ସେମାନେ ମାରିକି ଭାଜିକି ଖାଇ ଦେଉଛନ୍ତି, ଆମେ ତାଙ୍କ ପାଖକୁ ଯିବାନି, ଆମେ ଅଲଗା ଜାଗାକୁ ଯିବା, ଚଢ଼େଇ ଦେଖିବା କି ଅନ୍ୟ କ'ଣ ଦେଖିବା। ଅନ୍ୟ ଆଡ଼କୁ ନେଲେ, ମାଛ ଠେଲା ପାଖକୁ ଆଉ ଗଲେନି। ପିଲାମାନେ ତାଙ୍କ ଆଡ଼ୁ ଆଗ୍ରହ କଲେନି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇଟା ହେଇଥିଲା। ତେଣୁ ଏଇ ଯେଉଁ କଥା, ମା କେଉଁ ଟେକ୍ନିକ୍ ଆପ୍ଲାଏ କଲେ ଆଉ ସେ ଟିଚର ମାନେ କ'ଣ ଆପ୍ଲାଏ କଲେ? ତାଙ୍କୁ ତ ଇମ୍ପୋଜ କରିଥାନ୍ତେ, ଧମକେଇଥାନ୍ତେ, ନାଲିଆକି ଦେଖେଇଥାନ୍ତେ, କ'ଣ କରିଥାନ୍ତେ। ଆଉ ଏବେ ଆମର ସମୟ ହେଲାଣି, ଆଉ ଗୋଟେ ଜାଗାକୁ ଯିବା କହିକି ଆଉ ଗୋଟେ ଜାଗାକୁ ନେଇଗଲେ। ଡେରି ହେଇଯିବ କହିକି ଆଉ ଗୋଟେ ଜାଗାକୁ ନେଇଗଲେ, ମାଛ ପାଖରୁ ଦୂରେଇ ଦେଲେ। ତାପରେ ଆସି ସେଇ ଘଟଣାଟା ମାଆଙ୍କୁ କହିଲେ। ମା ଏଠୁ ତାଙ୍କ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିଦେଲେ। ତେଣୁ ଆମେ ପିଲାର ଅବସ୍ଥାକୁ ଦେଖୁନୁ, ତା ସାଇକୋଲୋଜି ସ୍ତରକୁ ଜମା ଓହ୍ଲଉନୁ। ସବୁବେଳେ ଆମ ଇଚ୍ଛାକୁ ପିଲା ଉପରେ ଲଦି ଦେବାରେ ଆମେ ବ୍ୟସ୍ତ ଅଛୁ। ଆମେ ଯାହା ଚାହୁଁଛୁ ପିଲା ସେଇଟା କରୁ ବୋଲି ଇଚ୍ଛା କରୁଛୁ। ଏଇଥିପାଇଁ ମା କହିଲେ, ବାଧ୍ୟବାଧକତା ସମ୍ପୂର୍ଣ୍ଣ ନିଷେଧ। ପିଲା ତାର ଆପେ ଆପେ କରିବ। ତେଣୁ ତା ପରିବେଶରେ ଆମେ ଏମିତି ସବୁ ଜିନିଷ ରଖିଥିବା, ସଜେଇକି ରଖିଥିବା, ସେ ଖରାପଟା ହିଁ ଦେଖିବାକୁ ପାଇବନି, ଦୁଃଖୀ ହବାଟା ଦେଖିବାକୁ ପାଇବନି, ସବୁବେଳେ ଖୁସିଟାକୁ ସେ ଅନୁଭବ କରୁଥିବ। ଆଚ୍ଛା, ଯେଉଁ ପିଲାଟା ଖୁସିରେ ରହୁଛି ଗୋଟେ ପରିବେଶରେ, ସେ ଅନ୍ୟ କେବେ ଦୁଃଖୀ କରେଇବ? ଯେଉଁ ପିଲା ଦୁଃଖ କ'ଣ ଜାଣିନି, କାନ୍ଦ କ'ଣ ଜାଣିନି, ସେ ଅନ୍ୟକୁ କନ୍ଦେଇ ପାରିବ? ଅନ୍ୟକୁ ଦୁଃଖ ଦେଇପାରିବ? ତେଣୁ ଆମ ପରିବେଶକୁ ସଜାଡ଼ିବାରେ ଆମେ କେତେ ଦୂର ସମର୍ଥ ହେଇଛୁ, ଏଇ କଥାଟିକୁ ଆମେ ଚିନ୍ତା କରିବା। ଆମ ପରିବେଶ ଭିତରେ ଏମିତି ସୁନ୍ଦର ସୁନ୍ଦର ଭାବଧାରାକୁ ନେଇ କାର୍ଯ୍ୟ ସବୁ କରିଥିବା, ସବୁକିଛି ସୌନ୍ଦର୍ଯ୍ୟମୟ ହେଇଥିବ, ଆନନ୍ଦମୟ ହେଇଥିବ, ସହଯୋଗୀ ହେଇଥିବ, ଆଉ ସେଠି ନା ଥିବ କୌଣସି ଆକ୍ରୋଶର ମନୋଭାବ, ଅସହଯୋଗର ମନୋଭାବ, କ୍ରୂରତାର ମନୋଭାବ, ଏସବୁ ନଥିବ। ତାହେଲେ ପିଲା ସେ ଆକ୍ରୋଶ ଦେଖିବନି, କ୍ରୂରତା ଦେଖିବନି ବା ଅସହଯୋଗ ଦେଖିବନି, ଯାହାଫଳରେ ସେ ସେଇଟା ଶିଖିପାରିବନି। ଆମ ପରିବେଶ ଭିତରେ ଯଦି ସେଇଟା ରହିଗଲା, ତାହେଲେ ପିଲା ସେଇଟା ଦେଖିଦେବ। ଆମେ ଭାବିବାନି ଯେ ପିଲା କିଛି ଜାଣିପାରୁନି ବୋଲି। ପିଲା କିଛି ପ୍ରକାଶ କରିପାରୁନି, କିଛି ପ୍ରକାଶ କରୁନି, ଏଇଟା ଠିକ୍, କିନ୍ତୁ ପିଲା ଜାଣୁନାହିଁ। ଆମର ଏଭ୍ରି ଆକ୍ଟିଭିଟିସ୍କୁ ସେ ପୁରା ନିରୀକ୍ଷଣ କରିକି ଦେଖେ। ଏଭ୍ରି ଆକ୍ଟିଭିଟିସ୍କୁ ଆପଣ ତା ପାଖରେ ଠକି ପାରିବେନି। ସେ ଗୋଟେ ସିସି କ୍ୟାମେରା ଭଳିଆ ହେଲା। ଆମେ କ'ଣ କରିଦେବା ହଉ ତ ତା ଭିତରେ ଉଠି ଯାଇଥିବ ଫଟୋ, ସେ ଜାଣି ଦେଇଥିବ। ଆପଣ ଘରେ ତାକୁ ଥୋଇ ଛାଡ଼ି ଦେଇକି ମାର୍କେଟ ପଳେଇଥିବେ, ଯାଇ ସପିଂ କରି ଧରି ପଳେଇ ଆସିବେ, ଭାବିବେ ପିଲା ଜାଣିନି, ପିଲା ଜାଣିନି, ପିଲା ଜାଣିଥିବ। ତେଣୁ ଏ ଦୃଷ୍ଟିରୁ ଆମେ ଯେଉଁ ପରିବେଶ ଭିତରେ ରହିବା, ସେ ପରିବେଶଟିକୁ ଆଗ ସଜେଇବା, ଯେଉଁ ପରିବେଶ ଭିତରେ ସୁନ୍ଦର ଭାବରେ ପିଲାଟି ବଢ଼ିବ। ଯେମିତି ମୁଁ ତାର ଗୋଟେ ଉଦାହରଣ ଦେଉଛି। ଆପଣ ଚଢ଼େଇ ସବୁ ଦେଖିଛନ୍ତି। ମୁଁ ଚଢ଼େଇକୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ସିମ୍ବଲିକ ଭାବରେ ମୁଁ ନେଉଛି। ଆଚ୍ଛା, ଚଢ଼େଇର ମୁଣ୍ଡ ଯଦି ମା ହୁଅନ୍ତି, ତାର ଲାଞ୍ଜ ହେଉଛନ୍ତି ମ୍ୟାନେଜମେଣ୍ଟ, ଆଉ ଦୁଇ ଡେଣା, ଏ ଦୁଇ ଡେଣା ହେଲେ, ଗୋଟେ ଡେଣା ହେଲେ ଅଭିଭାବକ, ଆଉ ଗୋଟେ ଡେଣା ହେଲେ ଶିକ୍ଷକ ଅପା ଭାଇ। ବଡି ହେଲା ପିଲା, ଆଉ ତାର ଯେଉଁ ଗୋଡ଼ଟା ହେଲା ଶିକ୍ଷା କେନ୍ଦ୍ର। ତାପରେ ଚଢ଼େଇଟା କେଉଁଠି ବସିପାରିବ ଅନୁମାନ କରନ୍ତୁ। ଯଦି ଗୋଟେ ସୁନ୍ଦର ବନାନୀ ଦେଖୁଛି ବା ବଗିଚା ଦେଖୁଛି, ସୁନ୍ଦର ଗଛଟିଏ ଦେଖୁଛି, ସେଇଠି ଉଡ଼ି ଉଡ଼ି ଯାଇ ବସି ପଡ଼ୁଛି। ତା ଡେଣା ଉପରେ ତାର ଭରସା ନଥାଏ, ଗୋଡ଼ ଉପରେ ଭରସା ଦେଇକି ସେ ବସେ। ସେମିତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟା ଗୋଟେ ସୁନ୍ଦର ପରିବେଶ ଭିତରେ ରହିବା ଦରକାର। ଯେମିତି ଚଢ଼େଇଟି ଗଲା, କେଉଁ ଜାଗାରେ ରହିଲା? ଗୋଟେ ସୁନ୍ଦର ବନାନୀ ବା ବଗିଚା, ତାରି ଭିତରେ ଗୋଟେ ଗଛ ଡାଳରେ ବସିଗଲା। ଆଚ୍ଛା, ମା ଯେ ମୁଣ୍ଡ, ସେ ଯୁଆଡ଼େ ଯାଉଛି ମ୍ୟାନେଜମେଣ୍ଟ ସେଆଡ଼େ ଯିବ ନା ନାହିଁ? ତେଣୁ ମାଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ମ୍ୟାନେଜମେଣ୍ଟ ରେଡ଼ି ହେଇକି ଥିବ। ମାଙ୍କ ଇଚ୍ଛା ଯାହା, ଆମେ ସେଇଟାକୁ କରିବା ପାଇଁ ବ୍ୟବସ୍ଥା ସବୁ କରିବୁ, ଯେମିତି ମାଙ୍କ ଇଚ୍ଛାକୁ ପ୍ରତିହତ ହେବ ନାହିଁ, ବ୍ୟାଘାତ ଆସିବ ନାହିଁ। ଏଇଟା ହେଉଛି ମ୍ୟାନେଜମେଣ୍ଟର ରୋଲ୍। ମାଙ୍କ ଇଚ୍ଛାକୁ ସାକାର ରୂପ ଦେବା ପାଇଁ ମ୍ୟାନେଜମେଣ୍ଟ ତତ୍ପରତା ପ୍ରକାଶ କରିବେ। ଆଉ ଯେଉଁ ଦୁଇ ଡେଣା, ଗୋଟେ ଡେଣା କିଏ ମୁଁ କହିଲି? ଅଭିଭାବକ। ଆଉ ଗୋଟେ ଡେଣା କିଏ? ଶିକ୍ଷକ ଅପା ଭାଇ। ଆଚ୍ଛା, ତା ଭିତରେ ଯଦି ଗୋଟେ ଡେଣା ଅକାମୀ ହେଇଗଲା ବା କାମ କରୁନି ବା ଗୋଟେ ଡେଣା ଚଢ଼େଇର ନାହିଁ, ତାହେଲେ ସେ ଚଢ଼େଇଟା ଉଡ଼ିପାରିବ କି କୁହନ୍ତୁ? ଉଡ଼ିପାରିବ ନାହିଁ। ଅକାମୀ ହେଇଯାଇଛି, ଉଡ଼ିପାରିବ? ଉଡ଼ିପାରିବ ନାହିଁ। ସେ ସେଇଠି ପଡ଼ିକି ଫଡ଼ଫଡ଼ ଫଡ଼ଫଡ଼ ପଛ ହେଉଥିବ, ଦରକାର ପଡ଼ିଲେ ତା ଜୀବନ ହିଁ ପଳେଇବ, କିନ୍ତୁ ଉଡ଼ିପାରିବନି। ସେଇଭଳି ଶିକ୍ଷକ ଅପା ଭାଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଲେ, ସିଏ ଏକୁଟିଆ ଯଦି ଯୋଗୀ ହେଇଯିବେ, ତାହେଲେ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଉ ଗୋଟେ ଡେଣା, ଯେଉଁ ପିଲାର ଯେଉଁ କଥା ମୁଁ କହୁଥିଲି, ଚଢ଼େଇର ଗୋଟେ ଡେଣା ଅପା ଭାଇ, ସିଏ ଧର ଯୋଗୀ ହେଇଗଲେ, ଠିକ୍ ଅଛି, ସିଏ ପୁରା ଆକ୍ଟିଭ, କିନ୍ତୁ ଆର ଡେଣାଟା ଅକାମୀ ହେଇଛି। ଅର୍ଥାତ୍ ଅଭିଭାବକମାନେ ସେଇ ପ୍ରକାର ଆକ୍ଟିଭ ଡେଣାଟେ ହେଇନାହାନ୍ତି। ଯେହେତୁ ଅଭିଭାବକମାନେ ସେଇ ପ୍ରକାର ଏକ ଆକ୍ଟିଭ ଡେଣା ହେଇନାହାନ୍ତି, ତେଣୁ ସେ ହଲାହଲି ହେଇପାରୁନାହାନ୍ତି। ତେଣୁ ଚଢ଼େଇଟା ସିନା ଡେଣା ଦୁଇଟାକୁ ହଲେଇଲେ ସେ ଉଡ଼ିକି ଯିବ ଆଗକୁ। ପୁଣି କେଉଁ ଦିଗକୁ ଯିବ? ମୁଣ୍ଡ ଯୁଆଡ଼େ ଯିବ, ଡେଣା ସେଇଆଡ଼େ ଉଡ଼ିବ। ଆଉ ମ୍ୟାନେଜମେଣ୍ଟ ଥିବ ତାକୁ ସହଯୋଗ କରିବା ପାଇଁ। ଆଉ ଏଇଭଳି କଥାଟିକୁ ଯଦି ଆମେ ଅନୁଧ୍ୟାନକୁ ଆଣିବା, ଆଉ ବଡି ହେଲା ପିଲା, ତେଣୁ ବଡି ଡେଣା ଦୁଇଟାକୁ ଧାରଣ କରିଛି, ମୁଣ୍ଡକୁ ଧାରଣ କରିଛି, ପୁଣି ଲାଞ୍ଜଟା ବି ଅଛି, ହେଲା। ତେଣୁ ମା ହେଲେ ପିଲାର ଗାଇଡ଼, ମ୍ୟାନେଜମେଣ୍ଟ ତାକୁ ସହଯୋଗ କରିବ, ଅଭିଭାବକମାନେ ସହଯୋଗ କରିବେ, ଆଉ ଶିକ୍ଷକ ଅପା ଭାଇ ସହଯୋଗ କରିବେ। ତାହେଲେ ଯେଉଁ ମ୍ୟାନେଜମେଣ୍ଟ, ଅଭିଭାବକ ଏବଂ ଶିକ୍ଷକ ଅପା ଭାଇ ଗୋଟେ ପିଲା ପାଇଁ ଯଦି ତତ୍ପରତା ପ୍ରକାଶ କରିବେ, ସେ ପିଲାଟା ଡେଭଲପ୍ କରିବନି? ଆଉ ବାଧ୍ୟ କରିବା କ'ଣ ଦରକାର ଅଛି? ତେଣୁ ଏଇ ନଲେଜଟା ଉଭୟ ଶିକ୍ଷକ ଅପା ଭାଇଙ୍କର ରହିବା ଦରକାର, ଉଭୟ ପ୍ୟାରେଣ୍ଟସ୍ଙ୍କର ରହିବା ଦରକାର, ଆଉ ମ୍ୟାନେଜମେଣ୍ଟର ରହିବା ଦରକାର। ତେଣୁ ମ୍ୟାନେଜମେଣ୍ଟ, ଅଭିଭାବକ ଏବଂ ଶିକ୍ଷକ ଅପା ଭାଇ, ଏ ତିନୋଟି ଯାକ ଯଦି ଏକା ସାଙ୍ଗରେ ଗୋଟିଏ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଅର୍ଥାତ୍ ମା ଯାହା ଚାହୁଁଛନ୍ତି ଆମେ ସେଇଆ କରିବା, ମାଙ୍କ ଇଚ୍ଛାକୁ ଆମେ କେବେ ପ୍ରତିହତ କରିବା ନାହିଁ, ମା ଯାହା ଚାହୁଁଛନ୍ତି ଆମେ ସେଇଟା କରିବା, ଯଦି ଏଇ ଭାବଧାରା ତାଙ୍କ ଭିତରେ ରହିଲା, ତାହେଲେ ନିଶ୍ଚିତ ପିଲାର ଡେଭଲପ୍ ହେବ। ଆମେ ଏଇ କଥାଟିକୁ ଯଦି ଆଖିଆକୁ ଆଣୁ, ଯାହା ଯେତିକି ଦିନ ଆମେ ଅଜ୍ଞ ଭିତରେ ରହିଗଲୁ ଗଲୁ, ଏଣିକି ଆଟଲିଷ୍ଟ ଗୋଟେ ପିଲାକୁ ତାର ସର୍ବାଙ୍ଗୀନ ବିକାଶ ପାଇଁ କ'ଣ କରିବା ଦରକାର, ତେଣୁ କେଉଁ ପରିବେଶ ରହିବା ଦରକାର, ପରିବେଶଟି କେମିତି ହେବା ଦରକାର, ପରିବେଶ ଭିତରେ କ'ଣ ରହିବା ଦରକାର, ପିଲାର ବୟସ ଅନୁସାରେ ତାର ବିଭିନ୍ନ ପ୍ରକାର ଶିକ୍ଷା ତାର ହାସଲ କରେ। ଗୋଟେ ଛୋଟିଆ ଛୁଆ ପାଇଁ ଯାହା ଦରକାର, ଗୋଟେ ବଡ଼ ପିଲା ପାଇଁ ସେୟା ଦରକାର ନଥାଏ। ତେଣୁ ଛୋଟିଆ ଛୁଆ ତାର ଖେଳଣା ଧରିବ, ବଡ଼ ପିଲା କ'ଣ ଖେଳଣା ଧରିବ? ଯିଏ ନବମ ଦଶମ ଶ୍ରେଣୀ ପାଠ ପଢ଼ିଲାଣି କି କଲେଜରେ ପାଠ ପଢ଼ିଲାଣି, ତା ପାଇଁ କ'ଣ ଖେଳଣା ପେଁକାଳି ସବୁ ଦରକାର? ଛୋଟିଆ ଛୁଆ ପାଇଁ ପେଁକାଳି ଦରକାର, ଗାଡ଼ି ଦରକାର, ଆଉ କ'ଣ କ'ଣ ଦରକାର। ତେଣୁ ଛୋଟିଆ ଛୁଆ ପାଇଁ ଆମେ ତା ପରିବେଶ ଭିତରେ ସେମିତି ରଖିଥିବା। ଆଚ୍ଛା, ଛୋଟିଆ ଛୁଆ ପାଇଁ ବିଭିନ୍ନ ପ୍ରକାର ଆଜିକାଲି ସବୁ ଖେଳନା ସବୁ ମିଳିଲାଣି, ପଜଲ୍ ଗେମ୍ ସବୁ ମିଳିଲାଣି, ତାକୁ ଆମେ ପରିବେଶରେ ରଖିଥିବା। ତାର ଯେଉଁଟା ଚଏସ୍ ହେବ ସେ ଆଣିବ, ସେ ସଜେଇବ। ସଜେଇଲା ବେଳେ ଆମେ ଯଦି ତାକୁ ସହଯୋଗ କରିଦେଉଥିବା, ତାହେଲେ ସେ ଆଉ ଟିକେ ଖୁସି ହେବନି? ଧର ଗୋଟେ ଡାଇନୋସର ଅଣାହେଲା ମାର୍କେଟରୁ, ଗୋଟେ ଡାଇନୋସର ପ୍ୟାକେଟଟେ କିଣିକି ଅଣାହେଲା, ତାର ସବୁ ପାର୍ଟ ଗୁଡ଼ା ତା ଭିତରେ ଅଛି। ଡାଇନୋସର ଛବିଟାକୁ ସେ ଦେଖିଲା, କେଉଁଟା କେଉଁ ପାର୍ଟ ନମ୍ବର ସବୁ ଅଛି, ତାକୁ ଯୋଡ଼ିଲା, ଯୋଡ଼ି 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 ଯଦି କେଉଁଟା ଗୋଟେ ଭୁଲ ଭାଲ ତ ସେଇଠି, ମାମା ଏଇଟା ମୋତେ କାହିଁ ଆସୁନି, ବାବା ଏଇଟା କାହିଁ ମୋତେ ଆସୁନି, ଏଇଟା କେଉଁଟା, ସେଠି ବତେଇ ଦିଆହେଉଥିବ। ଥରେ ଯଦି ତାକୁ ବତେଇ ଦେବାର ଦେଖିବା, ଆଉ ଥରେ ଖୋଲିଦେଲ, କରୁଛି ନା ନାହିଁ, ତାର ଯେଉଁ ବୈଜ୍ଞାନିକ ମନୋଭାବ, ଦେଖିବା ଆଉ ଥରେ ମୁଁ କରିପାରୁଛି, ଏଇଟା ତ ବାପା ବତେଇଦେଲେ କି ମା ବତେଇଦେଲେ, ଦେଖିବା କେହି ବତେଇବେନି ମୁଁ କରିପାରୁଛି ନା। ଆଚ୍ଛା, ସେଇଥିରେ ଆମେ ଅଧଘଣ୍ଟା ଜାଗାରେ ଘଣ୍ଟେ ଗଲା, ଆମେ କ'ଣ କହୁଛୁ? ପାଠ ପଢ଼ିବୁନି କି ସେଇଥିରେ ସମୟ ଦେଉଛୁ, ଚାଲ ପାଠ ପଢ଼, ଯେତିକି ଖେଳିଲୁ ଖେଳିଲୁ। ଆରେ ପାଠ ପଢ଼ା ପାଇଁ ସାହାଯ୍ୟ କିଏ କରିବ? ତାର ଯେଉଁ ଉତ୍ସାହ ସାହାଯ୍ୟ କରିବ।
ତାର ଯେଉଁ ମନୋନିବେଶ ଶକ୍ତି ସାହାଯ୍ୟ କରିବ, ତାର ଯେଉଁ ଏକାଗ୍ରତା ଶକ୍ତି ସାହାଯ୍ୟ କରିବ। ତାର ଏଇ କଥାଟା କେଉଁଠି ଶିଖୁଛି ସିଏ? ଏଇ ଯେଉଁ ପଜଲ ଗେମ୍ ଭିତରେ ତାର ମନନ ଶକ୍ତି ଅଛି, ତାର ଏକାଗ୍ର ହେବାର ଶକ୍ତି ଅଛି, ତାର ଉତ୍ସାହ ଅଛି, ତାର ଆଗ୍ରହ ଅଛି। ତେଣୁ ତାର ଆଗେ ସେ ଉତ୍ସାହ, ଆଗ୍ରହ, ମନନ ଶକ୍ତିକୁ ଯଦି ଆଗ କ୍ରିଏଟ୍ କରିଦିଆଗଲା, ତାକୁ ବେସ୍ କରିକି ସେ ପାଠକୁ ଆସିଲେ, ସେଠି ବି ସେ ଆଗ୍ରହ, ସେ ଦେଖିଲା ଏଇ କାମଟା ମୁଁ ଆଗ୍ରହରେ କଲି ବୋଲି ବହୁତ ସୁନ୍ଦର ହେଲା, ମୋତେ କେହି ବତେଇ ନାହାନ୍ତି, ମୁଁ କଲି ବୋଲି ବହୁତ ଭଲ ହେଲା। ତାର ପିଲା ଏଠୁ ନିଜେ କରିବ। ପାଠ କ୍ଷେତ୍ରରେ ମଧ୍ୟ ସେମିତି ନିଜେ କରିବ। ପିଲା ଯେତେବେଳେ ନିଜେ ପାଠ କରିବ, କିଛି ଭୁଲ ଭାଲ ହେବ। କିଛି ଭୁଲ ଭାଲ ହେଲା ପରେ ବାପା ଥିବେ ସହଯୋଗ କରିଦେବେ, ମା ଥିବେ ସହଯୋଗ କରିଦେବେ, ଟିଚର ଥିବେ ସହଯୋଗ କରିଦେବେ। ତାହେଲେ ତାର ଉତ୍ସାହଟା ବଢ଼ିବ। ଯେଉଁଠି ଟିକେ ଅଟକି ଯାଉଛି, ସେଠି ଉଠେଇ ଦେବାରେ ସାହାଯ୍ୟ କରିବ, ସେଇ ଜାଗାଟା ପାର କରିବାରେ ସାହାଯ୍ୟ କରିଦେବେ। ତାହେଲେ ସେ ଆଗକୁ ଯିବ। ଆମେ ତ ଜାଣିପାରୁନୁ ସେ କେଉଁ ଜାଗାରେ ଅଟକୁଛି, ତାର ଯାତ୍ରା ପଥରେ କେଉଁ ଜାଗାରେ ସେ ଅଟକୁଛି, ଆମେ ସେଇ କଥାଟା ଠରେଇ ପାରୁନୁ। କାରଣ ପିଲାକୁ ଗୋଟେ ସ୍ୱାଧୀନ ଭାବରେ ବିକାଶ କରିବା ପାଇଁ ଆମେ ସେ ସୁଯୋଗ ଦେଉନୁ। ତେଣୁ ମା ସେଥିପାଇଁ କହିଲେ, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ବାଣୀଟି ଆଉ ଥରେ କହୁଛି, ମା କହିଲେ ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ତେଣୁ ପିଲାକୁ ସ୍ୱାଧୀନ ଭାବରେ ଆମେ ପିଲାକୁ ପାଠ ପଢ଼େଇବୁ, ଠିକ୍ ଅଛି, ବାଧ୍ୟ କାହିଁ କରୁଛୁ? ଟିକେ ଥରେ ଚିନ୍ତା କରିବା, ଆମେ ପିଲାକୁ କାହିଁକି ବାଧ୍ୟ କରୁଛୁ? ଆମର ଗୋଟେ ଆଗକୁ ଗୋଟେ ଦୃଷ୍ଟି ଅଛି, ଯଦି ପିଲା ଏବେଠୁ ପାଠ କିଛି ନ ପଢ଼ିବ, ତାହେଲେ ପଢ଼ ତ କିଛି କରିବନି। ତାହେଲେ ଆଗ ପାଠଟା ନା ଆଗ ମନନ ଶକ୍ତି, ଉତ୍ସାହ, ଆଗ୍ରହ, ଏଇଟା ଆଗେ? ପାଠକୁ କମ୍ ସମୟ ମଧ୍ୟରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ହାସଲ କରିବାକୁ ହେଲେ କ'ଣ ଦରକାର? ପାଠକୁ ବୁଝିବା ପାଇଁ, ପାଠକୁ ବୋଧ ଭିତରେ ନେବା ପାଇଁ, ପାଠକୁ ବ୍ୟବହାର କରିବା ପାଇଁ, ଜ୍ଞାନକୁ ବ୍ୟବହାର କରିବା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ତାର ଜ୍ଞାନକୁ ସେ ପ୍ରୟୋଗ କରିବା ପାଇଁ, ଜୀବନକୁ ବୁଝିପାରିବା ପାଇଁ, ଜୀବନକୁ ସମ୍ମୁଖୀନ ହେଇପାରିବା ପାଇଁ, ଜୀବନକୁ ଅତିକ୍ରମ କରିବା ପାଇଁ ଯେଉଁ ଶିକ୍ଷା ଦରକାର, ତାର ଉପାଦାନ ଗୁଡ଼ାକ କ'ଣ କ'ଣ, ତାକୁ କେବେ ଆମେ ଅନୁଧ୍ୟାନ କଲେଣି? ଆମେ ସେ ଉପାଦାନ ଗୁଡ଼ାକ ତା ଭିତରେ ଭରି ଦେଇନୁ। ପିଲା ପାଠ କେଉଁଠୁ ଆସିବ? ତେଣୁ ଶିକ୍ଷାର ଯେଉଁ ଉପାଦାନ ଗୁଡ଼ିକ, ସେଇଟା କ'ଣ ହେଇପାରେ? ପିଲା ବୁଝିବା ପାଇଁ କେମିତି ସମର୍ଥ ହେବ? ପିଲା କେତେବେଳେ ବୁଝିବା ପାଇଁ ସମର୍ଥ ହେବ? ଆମେ କହୁଛୁ ଏଇଟା କରିପାରିଲା, ଗଧଟା, ୟା ଦ୍ୱାରା କିଛି କାମ ହେବନି, ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରିଦେଉଛୁ। ହେଲା, ଆମେ ପିଲାକୁ ଥରେ କହିଲେ, ଦୁଇଥର କହିଲେ, ତିନିଥର କହିଲେ ଯଦି ବୁଝି ନ ପାରୁଛି, ଆମେ ସେଠୁ ରାଗି ଯାଇକି ଉଚ୍ଚ ସ୍ୱରରେ, ହେ ଏଟା ଦ୍ୱାରା କିଛି କାମ ହେବନି, ଏଟା ଗଧଟା, ଏଟା ମୂର୍ଖଟା, ପାଠ ପଢ଼ିଲା କେତେ ନ ପଢ଼ିଲା କେତେ କହିକି ଆମେ ବିରକ୍ତି ଭାବ ନେଇକି ତାଠୁ ପଳେଇ ଯାଉଛୁ। ତେଣୁ ଆମର ପ୍ୟାସେନ୍ସ ରହୁନି ପିଲା ସହିତ ଲାଗିକି ରହିବା ପାଇଁ, ପିଲା ପାଖେ ପାଖେ ରହିବା ପାଇଁ, କେଉଁ ମୁହୂର୍ତ୍ତରେ କେଉଁଠି ସେ ଅଟକିଲା ସେଠି ସେ ସହଯୋଗ କରିଦେବା ପାଇଁ। ପିଲା ପଢ଼ିବ, ଆମେ ପଢ଼ିବା। ଆମେ ଯଦି ପଢ଼ୁନୁ, ପିଲା ପଢ଼ିବାକୁ ଆଗ୍ରହ ତିଆରି କରିବନି। ଆମେ ପିଲା ପାଖରେ ବସିକି ଖଣ୍ଡେ ବହି ଧରି ବାହାର କରି ପଢ଼ିବା, ସେ ତା ବହି ପଢ଼ିବ, ମୁଁ ମୋ ବହି ପଢ଼ିବି। ଆଚ୍ଛା, ମୁଁ ଯେତେବେଳେ ପଢ଼ୁଛି, ମନନ କରୁଛି, ବୁଝୁଛି, ପିଲା ବି ସେମିତି ପଢ଼ୁଛି। ଯଦି କେଉଁଠି କ'ଣ ହେଲା, ବାବା ଏଇଟା କ'ଣ, ମାମା ଏଇଟା କ'ଣ, ଏଇଟା କେମିତି ହେବ, ଯଦି ବତେଇଲା, ସେଇଠି ଆମର ସବୁ କାମକୁ ପଛକୁ କରି ଆଗ ତାକୁ ସହଯୋଗ କରିବା। ର ସେଇ କଥାଟା ଟିକେ ସାରେ କାମ, ଏତେ ବ୍ୟସ୍ତ କାହିଁ ହେଇଯାଉଛୁ? ଆଉ ପିଲାର ଇମିଡ଼ିଏଟ୍ ରେଜଲ୍ଟ ଦରକାର। ପିଲା ଯେତେବେଳେ ପଚାରା ସାଙ୍ଗେ ସାଙ୍ଗେ ତ କହିବା ଦରକାର। ଡେରି କରିଦେଲେ ତା ଭିତରେ ଆଗ୍ରହଟା କମିଯିବ। ଯେଉଁ ଉତ୍ସାହରେ ସେ, ଯେଉଁ ଜୋସରେ ସେ ପଚାରୁଛି, ଯେଉଁ ସମୟରେ ପଚାରୁଛି, କାରଣ ସେଇ ସମୟ ପାଇଁ ସେଇଟା ତା ପାଇଁ ପ୍ରସ୍ତୁତ ହେଇକି ଅଛି ରିସିଭ୍ କରିବା ପାଇଁ। ତେଣୁ ଯେଉଁ ସମୟରେ ସେ ଆମକୁ କିଛି ପଚାରେ, ଆମଠୁ କିଛି ରିସିଭ୍ କରିବା ପାଇଁ ତା ଭିତରେ ଗୋଟେ ପ୍ରସ୍ତୁତି ଥାଏ। ତେଣୁ ଆମେ ଯଦି ସେଇ ସମୟରେ ବତେଇ ପାରିଲେ, ତାହେଲେ ଏଇଟା ରିସିଭ୍ ହେବ। ର ମୁଁ ଟିକେ ଆସେ ମାର୍କେଟରୁ, ବତେଇଦେବି। ହେଲେ ଯେଉଁ ଉତ୍ସାହଟା ଥିଲା, ହଉ ତାହେଲେ ଯ, ଆଉ ସେ କୁନ୍ଥେଇ କାନ୍ଥେଇ କହୁଥିବ, ହଉ ତାହେଲେ ଯ, ତମର ତ ଏଇନା ସମୟ ନାହିଁ, ଆଉ ବତେଇଥିଲେ ହେଇଥାନ୍ତା, ମୁଁ କରିଦେଇଥାନ୍ତା ଆଉ ଦୁଇ ଖଣ୍ଡ ତିନି ଖଣ୍ଡ, ବାପା ତ ପଳେଇଲେ, ମାମା ତ ପଳେଇଲେ। ଏଇଭଳିଆ ଯେଉଁ ସମୟରେ ତାର ଆମଠୁ କିଛି ରିସିଭ୍ ହେବା ଭଳି ଓପନିଂ ଅଛି ବା ଉନ୍ମୁକ୍ତ ଅବସ୍ଥା ଅଛି, ଆମେ ସେଇ ସମୟଟାକୁ ଅନୁଧ୍ୟାନ କରିପାରୁନୁ। ଆମେ ଆମ ଇଚ୍ଛାରେ ବଳବତୀ ହେଇକି ଅଛୁ। ଆଉ ଯେତେବେଳେ ତ ପାଠ ପଢ଼ିବା ଦରକାର, ମାର୍କେଟରୁ ଆସିଲେ ତ ପଢ଼େଇଦେବି, କ'ଣ ଅସୁବିଧା ଅଛି? ନା, ଏଇଟା ନୁହେଁ। ପିଲା ପାଖରେ ସବୁ ସମୟରେ ଗାଇଡ଼ ହେଇକି ରହିଥିବା ଦରକାର, ସବୁ ସମୟରେ। ଆଉ ପଢ଼ା ଟାଇମଟାରେ ଖାଲି ନୁହଁ। ଆମେ କ'ଣ କରୁଛୁ? ତାକୁ ନିୟମ, ଏଇ ସମୟରେ ଏଇଟା ପଢ଼ିବୁ, ଏଇ ସମୟରେ ଟ୍ୟୁସନ୍ ସାର୍ ଆସିବେ, ଏଇ ସମୟରେ ତୁ ପାଠ ପଢ଼ିବୁ।
କ'ଣ ତା ପୂର୍ବରୁ ସେ ଯଦି କିଛି ଅଲଗା କିଛି ନାହିଁ, ଖାଲି ପାଠଟା ପାଇଁ ଆମେ ଟ୍ୟୁସନ୍ ସାର୍ ଆଣିଛୁ ବା ପଢ଼ା ସମୟଟା ବହି, ସ୍କୁଲ ବହି ପଢ଼ା ପଢ଼ିବ ସିଏ, ଏଇଟା ତ କଥା। ଆଚ୍ଛା, ସ୍କୁଲ ପଢ଼ା ବହିକୁ ବୁଝିବା ପାଇଁ ତା ଭିତର ଯେଉଁ ପ୍ରସ୍ତୁତି ଦରକାର, ସେଇଟା କ'ଣ ସେଇ ସମୟରେ ସେ କ୍ରିଏଟ୍ କରିପାରିବ? ସପୋଜ ମୁଁ ଏଇନା ମ୍ୟାଥମେଟିକ୍ସ ପଢ଼େଇବି, ପିଲା ଏଇ ସମୟରେ ମ୍ୟାଥମେଟିକ୍ସ ପାଇଁ ଓପନ୍ ହେଇକି ଅଛନ୍ତି କି? ମୋତେ ପିରିୟଡ଼ ଦିଆହେଇ, ତେଣୁ ମୁଁ ଗଲି ପାଠ ପଢ଼େଇଲି। ପିଲାର ସେଥିପାଇଁ ପ୍ରସ୍ତୁତି କେଉଁଠି ଅଛି? ଏଇନା ଧର ମୁଁ ଇଂଲିଶ ପଢ଼େଇବି, ଏଇଟା ପିରିୟଡ଼ ଦିଆହେଇଛି, ତେଣୁ ମୁଁ ଗଲି ଇଂଲିଶ ପଢ଼େଇଲି ଆସିଲି। ପିଲା ସେଇ ସମୟରେ ଇଂଲିଶ ପଢ଼ିବା ପାଇଁ ଆଗ୍ରହ କି ଆଗ୍ରହ କରିଛି? ନାଇଁ। ତେଣୁ ଆମର ଏଠି କାମ କ'ଣ? ତେଣୁ ଆମକୁ ପୂର୍ଣ୍ଣାଙ୍ଗ ଶିକ୍ଷାଧାରାରେ ଯଦି ଆମେ ପାଠ ପଢ଼େଇବା, ତାହେଲେ ଆଗ ତା ଭିତରେ ଇଂଲିଶ ପଢ଼େଇବା ପାଇଁ ଆଗ ଗୋଟେ ଉତ୍ସାହଟେ ତିଆରି କରିବାକୁ ପଡ଼ିବ, ତାପରେ ପଢ଼ା ବହି ଭିତରକୁ ଆସିବାକୁ ପଡ଼ିବ। ପଢ଼ା ବହିରେ କ'ଣ ଅଛି, ଡାଇରେକ୍ଟ ବହି ପଢ଼ା ଲେକ୍ଚର କ୍ଲାସ୍ ଏଇଟା ନୁହେଁ, କାରଣ ଲେକ୍ଚର କ୍ଲାସ୍ କେବେ ଆଗ୍ରହ ଦେବନି। ଆମେ ସେଇଆ କରୁଛୁ, ଲେକ୍ଚର କ୍ଲାସ୍ ଦେଉଛୁ। ଯେତେ ଆମେ ଖାଲି ଲେକ୍ଚର କ୍ଲାସ୍ ଦେଉଛୁ, ଓନ୍ଲି 13%, ମାତ୍ର 13%, ଏଇଟା ଭଲ କି ମୁଁ କହିଦେଉଛି, ମାତ୍ର 13% ଲେକ୍ଚର କ୍ଲାସ୍ ପିଲାକୁ ପ୍ରଭାବ ପକାଇବ, ଆଉ ବାକି 87% ପ୍ରଭାବ ପଡ଼ିବ ନାହିଁ। ତେଣୁ 13% ଯେଉଁ ଲେକ୍ଚର କ୍ଲାସ୍ ପ୍ରଭାବ ପକାଏ, ଆମେ ସେଇ ମେଥଡ଼କୁ ଆପଣେଇଛୁ। ତେଣୁ କେଉଁଠି ପିଲା ଭିତରେ ଆସିବ ସେ ଉତ୍ସାହ? ପିଲା ନିଜେ ପଢ଼ିବ, ଆମ ପାଖରେ ପଢ଼ିବ, ରାଉଣ୍ଡ ହେଇକି ବସିବା, ପିଲାକୁ ଜଣ ଜଣିକା ପଢ଼ିବା। କିଏ ପଚାରିଲା ଗୋଟେ ପଢ଼, ଇଏ ପଢ଼ୁଛି ତ ବତେଇଦେଲେ, ସିଏ ପଢ଼ିଲା ପଚାରିଲା ବତେଇଦେଲେ, ସିଏ ପଢ଼ିଲା ବତେଇଦେଲେ। ଆମର ତ ବେଞ୍ଚ ଟେବୁଲ୍ ନହେଲେ ପାଠ ପଢ଼ା ହେଇପାରିଲାନି। ରାଉଣ୍ଡ ହେଇକି ବସିବା, ପିଲା ପାଖରେ ବସିବା, ପିଲାର କାହାର କେଉଁଟା ଦରକାର ସେଇଟା ହେବା ଦରକାର। ଧର ଆମେ ଏଠି ଚେୟାର ଟେବୁଲ୍ ପକେଇଲେ, ଚାରିପଟେ ପିଲାମାନଙ୍କ ପାଇଁ ବେଞ୍ଚ ପକେଇଥିବା, ରାଉଣ୍ଡ ହେଇକି ବସିଲେ, ହାଫ୍ ସର୍କଲ୍ ହେଇକି ବସିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଟିଚର ପାଖରୁ ସମାନ ଡିଷ୍ଟାନ୍ସରେ ରହିଲେ। 10ଟି ପିଲା ହୁଅନ୍ତୁ, ଗୋଟେ ଗ୍ରୁପ୍ ହେଇକି ବସନ୍ତୁ, ସେ ଗ୍ରୁପ୍ର ପିଲାମାନେ ସବୁ ପଢ଼ୁଛନ୍ତି ନିଜେ ନିଜେ। ଏ ପିଲା ପଚାରିଲା ଏଟା, ସେ ପିଲା ପଚାରିଲା ଏଟା, ସେ ପିଲା ପଚାରିଲା ଏଟା, ସେ ପିଲା ପଚାରିଲା ଏଟା, ତାକୁ ସେଇଠି ସହଯୋଗ କରିଦିଆଗଲା। ପିଲା ପଢ଼ିବେ, ଟିଚର ବତେଇବେ, ସହଯୋଗ କରିବେ, ବୁଝିବାରେ ସାହାଯ୍ୟ କରିବେ, ତାହେଲେ ଏଇଟା ଆଗ୍ରହ ହେବ। ଆମେ କ'ଣ କଲୁ? ତମେ ତମ ବେଞ୍ଚରେ ଥା, ଆମେ ଗଲୁ ବହିରୁ ବୁଝେଇଦେଲୁ, ବ୍ଲାକ୍ ବୋର୍ଡ଼ରେ ଲେଖେଇଦେଲୁ, କ୍ୱେଶ୍ଚନ୍ ଆନ୍ସର୍ କରେଇଦେଲୁ, ୱାର୍ଡ଼ ମିନିଂ ଲେଖେଇଦେଲୁ, ଗଣିତ କରେଇଦେଲୁ, ନୋଟ୍ କିଛି ଦେଇଦେଲୁ, କାଲିକାଟା ପ୍ରିପେୟାର ହେଇକି ଆସିବ। ପିଲାର ଆଗ୍ରହ ହେବ। ଏ ପ୍ରକାର ପାଠପଢ଼ା ହେଉଛି ଓଲ୍ଡ we teaching. ତେଣୁ ଏ ପ୍ରକାର ପାଠପଢ଼ା ଯେହେତୁ ହେଉଛି ଓଲ୍ଡ we teaching, ଏ ଓଲ୍ଡ we teaching ଆଉ ଓଲ୍ଡ we ସିଇଂ, ଏ ଦୁଇଟା କଥା ଯେପର୍ଯ୍ୟନ୍ତ ନ ଛାଡ଼ିଛେ, ପିଲା ଭିତର ଇନର କ୍ୱାଲିଟିର ଡେଭଲପ୍, ତାର ଇଣ୍ଟୁସନର ଜାଗ୍ରତ, ଇଣ୍ଟୁସନ ସମ୍ବୋଧି ବୋଧଶକ୍ତି, ତାର ବୋଧଶକ୍ତିର ଜାଗ୍ରତ, ଏଇଟାକୁ ଆମେ କେବେ ସମ୍ଭବ କରିପାରିବା ନାହିଁ। ତେଣୁ ତାର ଇଣ୍ଟୁସନ ଜାଗ୍ରତ ହଉ, ତାର ବୋଧଶକ୍ତି ଜାଗ୍ରତ ହଉ, ସେ ଯେଉଁଟାରେ ଲାଖିଛି ଲାଖିଛି, ସେଇଟାରେ ଆମେ ଆଉ ଟିକେ ଉତ୍ସାହିତ କରିବା, ଭିତରୁ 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 ସେ ପ୍ରବେଶ କରୁ। ଆଉ ଯେଉଁ ପାଠ ଭିତରେ ଯେ ପଶି ଚାଲିଛି, ପଶି ଚାଲିଛି, ପଶି ଚାଲିଛି, ତାର ପଢ଼ାର ଆଗ୍ରହ ଆସିବ। ତେଣୁ ଲାଗି ରହିବା ଦ୍ୱାରା ଆଗ୍ରହ ଉପୁଜେ। ପିଲା ଲାଗି ରହିବ କେତେବେଳେ? ଯଦି ଉତ୍ସାହ ଦେଉଛି, ଆଗ୍ରହ ଦେଉଛି, ଆନନ୍ଦ ଦେଉଛି ବା ଖୁସି ଦେଉଛି, ତାହେଲେ ସେ ଲାଗି ରହିବ। ପିଲାର କାଦୁଅ ଖେଳ ତା ଖୁସି ଦେଉଛି, ତାର କବାଡ଼ି ଖେଳ ଖୁସି ଦେଉଛି, ତେଣୁ ସେ ଖେଳି ଚାଲିଛି, ଖେଳି ଚାଲିଛି, ଖେଳି ଚାଲିଛି। ତେଣୁ ସିଏ ଯେଉଁଟାରେ ଲାଗି ରହୁଛି, ସେଇଟା ତାକୁ ଆଗ୍ରହ ଦେଉଛି, ଖୁସି ଦେଉଛି। ତେଣୁ ପିଲା ଯଦି ପାଠରେ ସେମିତି ଲାଗି ରହିବ, ଆଗ୍ରହ ଆସିବ, ଉତ୍ସାହ ବି ଆସିବ। ତେଣୁ ଲାଗି ରହିବା ପାଇଁ ପାଠପଢ଼ାଟା ତାକୁ ଆନନ୍ଦ ଦେବା ଦରକାର। କିନ୍ତୁ ତାର ପାଠପଢ଼ାଟା ଆମେ ଗୋଟେ ରୁଟିନ୍ ବେସ୍ ଆଉ ଟାସ୍କ ବେସ୍ ହେଇଛି ନା ଆଗ୍ରହରେ କିଛି ଜାଣିବା ପାଇଁ ସେ ପଢ଼ୁଛି? ପିଲା କେବଳ ପରୀକ୍ଷା ପାଇଁ ଯେ ପ୍ରିପେୟାର ହେବ ତା ନୁହେଁ, ଅନେକ କଥା ଜାଣିବା ପାଇଁ ସେ ପ୍ରିପେୟାର ହେବ। ପରୀକ୍ଷାରେ ଆସୁ ନ ଆସୁ, ମୁଁ ବହୁତ କଥା ତ ଜାଣିବି, ବହୁତ କଥା ତ ଶିଖିବି। ଆମେ କେ ପିଲା ଭିତରେ ସେ ଶିଖିବା ପାଇଁ, ଜାଣିବା ପାଇଁ ଉତ୍ସାହ ତିଆରି କରିଛୁ? ଯେ ଶିଖିବା ପାଇଁ, ଜାଣିବା ପାଇଁ ଚାହିଁବ, ସେ କେବଳ ପଢ଼ା ବହି ଭିତରେ ସୀମିତ ହେବନି, ତା ନେଚର ଭିତରେ ସେ ଅନେକ କଥାକୁ ସଂଗ୍ରହ କରି ଆଣିବ। ତା ନେଚର ଭିତରେ, ତା ପରିବେଶ ଭିତରୁ ସେ କଲେକ୍ଟ କରିବ। ତେଣୁ ପରିବେଶଟା ସେଇ ପ୍ରକାର ହେଇଥିବା ଦରକାର। ସେ ଯେଉଁ ନେଚର ସହିତ ଆକୁ ଗଛ ସହିତ ଦେଖୁଛି, ପଶୁ ସହିତ ଦେଖୁଛି, ପକ୍ଷୀଟିଏ ଦେଖୁଛି, ପାରାଟେ ଦେଖୁଛି, ଆଉ କ'ଣ ଦେଖୁଛି। ଗୋଟେ ଘରେ ଆମେ ମିଟୁଟେ ରଖିଛେ, ମିଟୁ ପାଖରେ ଯାଇ କହୁଛି, ମିଟୁ କେମିତି ମୁଣ୍ଡ ହଲଉଛି, ଛୁଆ ଯାଇକି ସେଠି ମୁଣ୍ଡ ହଲେଇବା ଆରମ୍ଭ କରିବ। ମିଟୁକୁ ସେ କ'ଣ କହୁଛି ସେ କହିବ। ମିଟୁକୁ ଟିକେ ଟିକେ ଥଣ୍ଟକୁ ଆଙ୍ଗୁଳି ମାରି ଦେଉଛି, ସେ କେମିତି କାମୁଡ଼ିଆ ଗୋଡ଼ଉଛି। ତେଣୁ ତା ସହିତ, ମିଟୁ ସହିତ ତାର ଗୋଟେ ସମ୍ପର୍କ ତିଆରି କରୁଛି। ମିଟୁର ଭାଷାକୁ ସେ ବୁଝିବା ପାଇଁ ଚେଷ୍ଟା କରୁଛି, ମିଟୁ ସହିତ ତାର ଏକାକାର ହେବା ପାଇଁ ଚେଷ୍ଟା କରୁଛି। ଆମେ ଏଇଟାକୁ ଅନୁଧ୍ୟାନ କରୁଛୁ? ଏ ମିଟୁ ସହିତ କାହିଁ ଲାଗୁଛୁ, ଏଟା ଖୁମ୍ପି ଦେବ, ଖଣ୍ଡିଆ ହେଇଯିବ, ସଇଲା ରେ ସଇଲା, ସେ ଛାଡ଼ି ପଳେଇବା, ବାପା ରାଗିଲେଣି, ଚାଲ।
ଏଇ ଯେଉଁ ଗୋଟେ ପ୍ରାଣୀ ସହିତ, ଗୋଟେ ପକ୍ଷୀ ସହିତ, ଗୋଟେ ପଶୁ ସହିତ ସେ ଯେଉଁ ସମ୍ପର୍କ ଯୋଡ଼ୁଛି, ତାମାନେ ତାକୁ ସେ ବୁଝିବାକୁ ଚେଷ୍ଟା କରୁଛି, ତା ଭିତରୁ ପଶିବାକୁ ଚେଷ୍ଟା କରୁଛି। ଆମେ ଏଇଟା ଚିନ୍ତା କରିପାରୁନୁ। ତେଣୁ ଦୃଷ୍ଟିକୋଣଟା କାହାର ବଦଳିବା ଦରକାର? ପ୍ୟାରେଣ୍ଟସ୍ ମାନଙ୍କର, ଟିଚର ମାନଙ୍କର ବଦଳିବା ଦରକାର। ଯଦି ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ ଏ ଦୃଷ୍ଟିକୋଣକୁ ବଦଳି ନପାରିବେ, ସେ କେମିତି ଶିକ୍ଷାକୁ, ପୂର୍ଣ୍ଣା ଶିକ୍ଷାକୁ ଫ୍ରୁଟଫୁଲ୍ କରିବେ? ତେଣୁ ଗୋଟେ ଉତ୍ସାହଟା ଦରକାର। ତେଣୁ ଟିଚର ଯିଏ ଅଗ୍ରଗତି କରିବ, ପ୍ୟାରେଣ୍ଟସ୍ ଯିଏ ଅଗ୍ରଗତି କରିବ, ତାହେଲେ ସେ ଅଗ୍ରଗତିରେ ପିଲାକୁ ସହଯୋଗ କରିପାରିବ। ଯଦି ଟିଚର ଅଗ୍ରଗତି କରୁନି, ପ୍ୟାରେଣ୍ଟସ୍ ମାନେ ଅଗ୍ରଗତି କରୁନାହାନ୍ତି, ତାହେଲେ ସେ ପିଲାକୁ କେବେ ଅଗ୍ରଗତି କରିବାରେ ସାହାଯ୍ୟ କରିପାରିବେନି। କାରଣ ପିଲାର ମନସ୍ତାତ୍ତ୍ୱିକ ଦିଗକୁ ସେ ବୁଝିବାରେ ମୋଟେ ସମର୍ଥ ହେଇପାରିବେନି। ଆଉ କେଉଁ ପ୍ରକାର ଖୋରାକ ଦରକାର ସେଇଟା ସେ ଅନୁଧ୍ୟାନ କରିପାରିବେନି। ତେଣୁ ପିଲା ଭିତରେ କ'ଣ କ'ଣ ଘଟୁଛି, କାହିଁକି ଘଟୁଛି, ସେମିତି କାହିଁକି ହେଉଛି, ତାକୁ ଜାଣିପାରିବା ପାଇଁ ହେଲେ ନିଜ ଭିତରକୁ ଆମେ ପଶୁଥିବା, ପିଲା ଭିତରୁ ପଶୁଥିବା। ନିଜ ଭିତରକୁ ଯିଏ ପଶି ଜାଣିଛି, ସେ ପିଲା ଭିତରୁ ସହଜେ ପଶିପାରିବ। ଯେ ନିଜ ଭିତରକୁ ଅନୁଧ୍ୟାନ କରିପାରୁନାହିଁ, କ'ଣ ହେଉଛି, କାହିଁକି ହେଉଛି, ଏବଂ ଏଇ ପ୍ରକାର ମୋର ହେଲେ ତ ମୁଁ ଅସ୍ଥିର ହେଇଯାଉଛି, ମୋତେ ଟିକେ ଅଧିକ ବାର କହିଦେଲେ ମୁଁ ଚିଡ଼ି ଯାଉଛି, ବା ମୋ ଭିତରେ ଅସ୍ଥିରତା ଆସିଯାଉଛି, ବା ଯେଉଁ କଥାଟା ନୁହେଁ ମୋତେ ବାଧ୍ୟ କରିଲା ବେଳକୁ ମୁଁ ବିରକ୍ତି ଭାବ ପ୍ରକାଶ କରୁଛି। ପିଲାକୁ ସେମିତି ଆମେ ବାଧ୍ୟ କରୁଛୁ, ସିଏ ତ ବିରକ୍ତି ଭାବ ପ୍ରକାଶ କରୁଥିବ। ମୁଁ ମୋ ସ୍ୱାମୀ ମୋତେ କହିଲେ, ମୁଁ ଥରେ କହିଲେ, ଦୁଇଥର କହିଲେ, ତିନିଥର କହିଲା, ମୁଁ ରାଗି ଯାଉଛି, ଚିଚିଡ଼ି, ରୁହ ମ, ସେଇ କଥାଟା ଖାଲି କେତେଥର କହୁଛ? ପିଲା ଭିତରେ ସେଇଟା ତିଆରି ହେବ ନା ନାହିଁ? ସିଏ ରୁହ ହେବ, ସେଇଟା କେତେ କହୁଛ ବାବା? ସିଏ ତାର କହିବା ଆରମ୍ଭ କଲାଣି, ମାମା ସେଇଟା କେତେଥର କହୁଛ, ଆଉ କ'ଣ କିଛି ନାହିଁ? ତେଣୁ ପିଲା ଭିତରେ ଆମେ ପିଲାଦିନଠାରୁ ଏଇ ଯେଉଁ ସାଇକୋଲୋଜିକାଲି ଆମେ ତା ଭିତରକୁ ପଶିବା ପାଇଁ ଆମକୁ ଗୋଟେ ମନୋବିଜ୍ଞାନୀ ହେବାକୁ ପଡ଼ିବ, ତା ମନସ୍ତରକୁ ଓହ୍ଲେଇବାକୁ ପଡ଼ିବ। ଆମେ ତ ଆମ ପଇସା ହେଲେ ପୁରା ବଳବତୀ ହେଇକି ରହିଛୁ, ପିଲା ସ୍ତରକୁ ଯାଉ ଓହ୍ଲେଇବାକୁ ଚେଷ୍ଟା କଲୁନି। ଯଦି ପିଲା ସ୍ତରକୁ ଆମେ ଓହ୍ଲେଇଲୁ ନାହିଁ, ପିଲା କଥା କେମିତି ବୁଝିବୁ? ତ ପିଲା ସ୍ତରକୁ ଯେହେତୁ ଆମେ ଓହ୍ଲେଇ ପାରୁନୁ, ପିଲା କଥା ଆମେ ବୁଝିପାରୁନୁ। ପିଲା ତାର କ'ଣ କରୁଛି କରୁ। ଆମେ ଗୋଟେ ମେସିନାରୀ ୱେରେ, ହଁ ଭାଇ କ'ଣ କଲେ ହେବ ଟିକେ କହନ୍ତୁ ନା ଦେଖିବା। ମୋତେ ଅନେକ ଓଡ଼ିଶାର ଅନେକ ଲୋକ ମୋତେ, ଭାଇ ପିଲାଟା ଆମର ଏମିତି ହେଉଛି, ସେମିତି ହେଉଛି, କ'ଣ କରିବ କହିଲେ, କ'ଣ କରିହେବ? ମୁଁ ତାକୁ ଅତି ସର୍ଟରେ ଉତ୍ତର ଦିଏ, ପିଲାଟା ତମର ନୁହଁ, ମାଆଙ୍କର। ତ ମାଆଙ୍କ ପାଖରେ ପିଲା ପହଞ୍ଚେଇ ଦିଅ, ମାଆଙ୍କ ସହିତ ସମ୍ପର୍କିତ କରାଅ, ତା ପାଇଁ ତମେ ପ୍ରେୟାର କର, ମା ବାପା ବସିକି ତମେ ତିଆରି ହେଲେ ପିଲାଠି ସେଇଟା ପ୍ରତିଫଳିତ ହେବ। ଏଇଟା ବାସ୍ତବ କଥା ବି। ଯଦି ପିଲା ପାଇଁ ଆମେ ମା ତିଆରି ହେଇପାରିବା, ତାହେଲେ ପିଲାଟି ସେଇଟା ପ୍ରତିଫଳିତ ହେବ। ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ ଯେ ଆମେ ଗୁଡ଼ିଏ କ'ଣ କହିଦେବୁ, ଗୋଟେ ନିର୍ଦ୍ଦିଷ୍ଟ ମେଥଡ଼ କିଛି ଅଛି, ତାକୁ ସେଇ ମେଥଡ଼କୁ ନେଇକି ଆମେ କାମ କରିବା, ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା ହେଇଯିବ। ଯେମିତି ହଲର ଭିତରେ ଧାନକୁ ପକେଇ ଦେଉଛୁ, ସିଆଡ଼େ ତାର ଚାଉଳ କୁଣ୍ଡା ହେଇକି ବାହାରି ଆସୁଛି, ବା ଦୁଇ ଚାରି ଥର କରିଦେଲେ ଖାଲି ଚାଉଳ ଅଲଗା ହେଇକି ବାହାରି ଆସୁଛି। ତେଣୁ ହଲର ମେସିନ୍ରେ ଧାନ ପକେଇଦେଲେ ଯେମିତି କୁଣ୍ଡା ଚାଉଳ ମିଶିକି ବାହାରି ଆସୁଛି, ତାର କୁଣ୍ଡାକୁ ପାଛୁଡ଼ି ଦେଇକି ଚାଉଳ ଅଲଗା କରିଦେଉଛୁ, କୁଣ୍ଡାକୁ ଅଲଗା କରିଦେଉଛୁ। ଇଏ କ'ଣ ସେଇଭଳିଆ ଗୋଟେ ମେସିନ୍ ଭିତରେ ଭର୍ତ୍ତି କରିଦେବା, ଆରପଟେ ଛୁଆ ଭର୍ତ୍ତିମାନ ହେଇକି ବାହାରି ଆସିବ? ଏଇଟା ସେଇଆ ନୁହେଁ। ତେଣୁ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ପିଲା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ତେଣୁ ପୁଣି ମା କହୁଛନ୍ତି, ଶୈଶବର ସ୍ୱପ୍ନ ସକଳ ପରିଣତ ବୟସରେ ବାସ୍ତବତାରେ ପରିଣତ ହୁଏ। ଗୋଟେ ଲାଇନ୍ ଟିକେ ବୁଝନ୍ତୁ। ଏଠି ମା ଗୋଟେ ବାଣୀ ଦେଲେ, ଶୈଶବର ସ୍ୱପ୍ନ ସକଳ ପରିଣତ ବୟସର ବାସ୍ତବତାରେ ପରିଣତ ହୁଏ। ପିଲାଦିନଠୁ ପିଲା କ'ଣ ସ୍ୱପ୍ନ ଦେଖୁଛି? ସ୍ୱପ୍ନ ମାନେ ରାତିର ସ୍ୱପ୍ନ କଥା ମୁଁ କହୁନି, ଅର୍ଥାତ୍ ତା ଲକ୍ଷ୍ୟ କ'ଣ ରଖିଛି ପିଲାଦିନଠୁ, ତା ଭିତରେ କ'ଣ ତିଆରି ହେଲାଣି। ଆଚ୍ଛା, ପିଲା ଭିତରେ ସବୁଠୁ ମହତ୍ କେଉଁଟା ଆମେ କେବେ ତା ଭିଜନ ଭିତରୁ ଆଣିପାରୁଛେ? ପିଲା ତା ଆଇଡ଼ିଆ ଭିତରେ ଚିନ୍ତା କରୁ, ଆଚ୍ଛା ମୁଁ ଯଦି ଦୁନିଆର ସବୁଠୁ ପାୱାରଫୁଲ୍ ହେବାକୁ ଚାହେଁ, ହଁ ଠିକ୍ ଅଛି, ବଢ଼ିଆ। ଆଚ୍ଛା, ସବୁଠୁ ପାୱାରଫୁଲ୍ କିଏ? ଭଗବାନ। ତାହେଲେ ମୋତେ ଦିନେ ଭଗବାନ ହେବାକୁ ପଡ଼ିବ, ଯାହା ଚାହିଁବି ସେୟା କରିଦିଏ। ରିମୋଟଟା ଧରିଛି, ଟିଭିଟାକୁ ମାରିଦେଉଛୁ, ଫଟକି ଚ୍ୟାନେଲ୍ ଚେଞ୍ଜ ହେଇଯାଉଛି। ଫ୍ୟାନ୍ଟା ଘୁରୁଛି, ରିମୋଟଟା ମାରିଦେଉଛୁ, ଫଟକି ବନ୍ଦ ହେଇଯାଉଛି। ରିମୋଟରେ କ'ଣ ସମ୍ପର୍କ ଅଛି? ସେ କେମିତି ଫ୍ୟାନ୍କୁ ବନ୍ଦ କରିଦେଲା, ଟିଭିକି ବନ୍ଦ କରିଦେଲା? ତ ରିମୋଟରେ ଯେମିତି କଣ୍ଟ୍ରୋଲଟା ଅଛି, ଠିକ୍ ସେଇଭଳି ଆମକୁ ଜଣେ କିଏ ତ ରିମୋଟ ଭଳିଆ କଣ୍ଟ୍ରୋଲ କରୁଥିବ। ଚାହିଁଲେ ବି କିଛି ଆମେ କରିପାରୁନୁ। କିଏ ଗୋଟେ ରିମୋଟରେ କଣ୍ଟ୍ରୋଲ କରୁଥିବ। ସେ ରିମୋଟ ଧରିଥିବା ଲୋକଟା କିଏ ହେଇଥିବ? କିଏ ସବୁ କିଛି ସଂସାର ଯେତେ ଘଟଣା ଘଟୁଛି କିଏ କରୁଥିବ? ପିଲା ଟିକେ ପଶୁ। ତେଣୁ ତା ପରିବେଶ ଭିତରେ ଯେତେ ଯାହା ସବୁ ଦେଖୁଛେ, ମୁଁ ତାର ପରିବେଶର ଗୋଟେ ଭାରି ପ୍ରାକ୍ଟିକାଲ କଥାଟେ କହୁଛି।
ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଗୋଟେ ଭାରି ଟ୍ରୁ ଫ୍ୟାକ୍ଟ ଏଟା। ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋଟେ ପିଲା ପାଠ ପଢ଼ୁଥାଏ। ତାର ସାଙ୍ଗସାଥିମାନଙ୍କ ସହିତ ବସିକି ପଢ଼ିକି ଦୁଷ୍ଟ ପିଲାମାନଙ୍କ ସହିତ ସାଙ୍ଗ ହେଉଛି। ତେଣୁ ତାର ଟିକେ ଦୁଷ୍ଟାମି ଗୁଣ ବଢ଼ିଯାଇଛି ଆଉ ପାଠଶାଠ କରେନି। ତେଣୁ ଟିଚର କ'ଣ କରନ୍ତି, ଡାଏରୀରେ ଲେଖିକି ଦିଅନ୍ତି, ପିଲା ପାଠ କରୁନି, ପିଲା ଦୁଷ୍ଟାମି କରୁଛି, ଆକୁ ମାର ତାକୁ ମାର କରୁଛି। ଅନେକ ସମୟ ଫୋନ୍ ବି କରି ତାକୁ ଡକେଇଛନ୍ତି। ତାପରେ ବାପା ଆଶ୍ଚର୍ଯ୍ୟ ହୁଅନ୍ତି, କ'ଣ ଆମ ପିଲାଟା ପୁଣି ଅନେକ ସମୟ ସେ ସ୍କୁଲ ଯାଏନି, ବଦମାସି ପିଲାଙ୍କ ସହିତ ପଢ଼ିକି ସେ କେଉଁଠି ଯାଇକି ଚଢ଼େଇ ଧରିବ, କେଉଁଠି ଆମ୍ବ ଗଛ ତୋଟାରେ ଆମ୍ବ ପାରିବ, କେଉଁଠି ଯାଇ ନଦୀରେ ଯାଇକି ପହଁରିବ, ଆଉ କେଉଁ ପୋଖରୀରେ ଯାଇକି ମାଛ ଧରିବ, ତାର କେଉଁ ନାଳ ପାଖରେ ଯାଇ ମାଛ ଧରିବ, ଆଉ ଏଇଭଳିଆ କରେ। ପୁଣି ଧୋଇ ଧୁଆକି 4ଟା ବେଳକୁ ଛୁଟି ହେଇକି ଆସିବ। ଏଇ ପ୍ରକାର ସେ ବଦମାସି କରେ। ଆଉ ତେଣୁ ତାର ସ୍କୁଲରେ ମଧ୍ୟ ଅନେକ ଦିନ ଆବସେଣ୍ଟ। ଟିଚର ଲେଖିଦିଅନ୍ତି, ତମ ପିଲା ସ୍କୁଲକୁ ଆସୁନି, ରେଗୁଲାର ଖାତାପତ୍ର ଆଣୁନି, ପାଠ ଠିକ୍ରେ କରୁନି। ଏମିତି ଏମିତି କେତେ କେତେ କଥା ସବୁ କମ୍ପ୍ଲେନ୍ ତା ବାପା ପାଖକୁ ଡାଏରୀ ଲେଖିଦେଲେ। ଡାଏରୀ କିଏ ଦେଖା ହେଇନି, ଦେଖେଇଲୁ ନା ଦେଖେଇନି, ଯେଉଁଦିନ ଆସେ ଦେଖା ହେଇନି, ସିଗ୍ନେଚର ହେଇନି ଗାର୍ଡ଼ିଆନଙ୍କର, କ'ଣ ହେଲା? ଏଣୁ ତା ଫୋନ୍ କରାଯାଏ, ଦରକାର ପଡ଼େ ତା ଗାର୍ଡ଼ିଆନଙ୍କ ଘରକୁ ବି ଯାଆନ୍ତି। ତମ ପିଲା ତ ଏମିତି ଏମିତି ହେଉଛି। କହିଲା ନା, ମୋ ପିଲା ତ ସବୁଦିନ ସ୍କୁଲ ଆସୁଛି, ସେ ତ କେବେ ଘରେ ଆବସେଣ୍ଟ ରହୁନି। ପଚାର ତା ମାଆଙ୍କୁ। କହିଲା ହଁ, ସେ ଆମର ସବୁଦିନ ଯାଉଛି। ପିଲାଙ୍କୁ ପଚାର। ଦିନେ ସ୍କୁଲକୁ ଆସିଲେ, ଆରେ ଆମ ପିଲା ସବୁଦିନ ଆସୁନି? ପିଲା ସବୁ କହିଲେ ନା, ସେ ସବୁଦିନ ଆସେନି। ତାପରେ ତ ତା ବାପା ରାଗିଗଲେ, ଆଉ ଭୟଙ୍କର ରାଗି ଯାଇକି ବାଡ଼େଇ ଦେଲେ। ମା ସେଠୁ କହିଲେ, ତମେ ଏଠି ତାକୁ ସ୍କୁଲକୁ ନେବ, ଛାଡ଼ିବ, ତାପରେ ତମ ଡ୍ୟୁଟିକୁ ଯିବ, ପୁଣି ଛୁଟି ହେଲା ବେଳେ ତାକୁ ଧରିକି ଆସିବ, ଘରେ ପହଞ୍ଚେଇବ, ତାପରେ ତମ ଡ୍ୟୁଟିକୁ ଯିବ। କହିଲା ବାପା ବିଚରା ଫସିଗଲା, ପିଲା ପାଇଁ ବର୍ତ୍ତମାନ ସବୁଦିନ ସ୍କୁଲକୁ ଆସିବାକୁ ପଡ଼ିଲା। ଆଉ ଦିନେ ପାଠ କରିନି, ଡାଏରୀ ଲେଖା ହେଇଛି, ତା ଗାର୍ଡ଼ିଆନ୍ ତା ବାଡ଼େଇ ପକେଇଛନ୍ତି। କହିଲେ ନା, ଏ ତ ବାପା ମୋତେ ବାଡ଼େଇ ଦେଉଛନ୍ତି। ଦିନେ ସ୍କୁଲକୁ ଆସିଛି, ତାପରେ ରିସେସ୍ ସମୟରେ ଯେହେତୁ ପାଠ ତା ପରେ ଅଛି, ଖାତା ଦେଖିବେ, ଡାଏରୀରେ ଲେଖିବେ, ଘରେ ଗଲେ ମାଡ଼ ଖାଇବ। ସିଏ ତାର ପଳେଇଛି ଗୋଟେ ଜାଗାକୁ। ଯେଉଁ ଜାଗାକୁ ଯାଇଛି, ଗୋଟେ ଗଛ ପାଖରେ ରହିଛି। ସେଠି ଗୋଟେ କୁକୁର ଛୁଆ ଦେଇକି, ଦୁଇଟା ଛୁଆ ଦେଇଛି, ଆସିଲା। ବଢ଼ିଆ ଡୋଲ ଡାଉଲା ଛୁଆ ଦୁଇଟା ହେଇଛନ୍ତି। ଇଏ ଛୁଆ ଦୁଇଟାକୁ ନେବା ପାଇଁ ତାର ଭାରି ଇଚ୍ଛା ହେଲା। ହେଲେ ସେ କ'ଣ ସହଜ ତା ମା ପାଖକୁ ଯାଇପାରୁଛି? ତା ମା ତା କାମୁଡ଼ି ଦେବ। ଛୁଆ ଗୁଡ଼ାକ ତା ମା ପାଖରେ ଅଛନ୍ତି, ତେଣୁ ତା ପାଖକୁ ଗଲେ ଛୁଆକୁ ଧଇଲା ତା ମା କାମୁଡ଼ି ଦେବ ନା, ଭୟ ଅଛି। କ'ଣ କରିବା? ତେଣୁ ସେ ସେଇଠି ବେଗକୁ ଗୋଟେ ଜାଗାରେ ରଖିଦେଇ ଘରକୁ ଦୌଡ଼ିକି ହେଲା। ସେ ନେବା ପୂର୍ବରୁ ଛୁଆ ଦୁଇଟାକୁ ଗୋଟେ ମାଙ୍କଡ଼ ସେ ଗଛରେ ଥିଲା, ଡଉଲ ଡଉଲା ଛୁଆଟା ଦେଖି ସେ ନେଇକି ପଳେଇଛି। ଆରେ, ଏଇ ଛୁଆଟାକୁ ମୁଁ ନେଇ ପଳେଇଛି, ତାକୁ ମାଙ୍କଡ଼ ନେଇଗଲା, ଏ ମାଙ୍କଡ଼ ପାଖରୁ କେମିତି ଆଣିବି? ବୁଦ୍ଧି ପାଞ୍ଚିଲା, ଘରକୁ ଗଲା। ଦୌଡ଼ି ଯାଇକି, ତାଙ୍କର ତ କଦଳୀ ବଗିଚା ବି ଅଛି, ତାଙ୍କର କଦଳୀ ପଇଛି। ମାମା, କଦଳୀ ଦେଲ। ଆରେ, କଦଳୀ କ'ଣ, ତୁ ସ୍କୁଲ ଯାଇନୁ କି? ହଁ, ସ୍କୁଲ ଯାଇଛି ନା, ଆଉ ଦରକାର ଅଛି କଦଳୀ। ଭାବିଲା ବୋଧେ ସ୍କୁଲରେ କ'ଣ ପ୍ରୋଜେକ୍ଟ ପତ୍ର ଥିବ କି କ'ଣ ଦେଖେଇବା ପାଇଁ ଚାହିଁଥିବ, ଇଏ ଦୌଡ଼ିକି ଆସିছে କଦଳୀ ନେବା ପାଇଁ। ମା ସେଠୁ କଦଳୀ ଫେଣା ଦେଇଦେଲେ। ନାଇଁ, ଗୋଟେ ଫେଣା କଦଳୀ ଧରିକି ଆସିଲା। ଆସିଲା ବେଳକୁ ଦେଖୁଛି ସେ ମାଙ୍କଡ଼ ସେମିତି ଛୁଆଟାକୁ ଧରିଛି। ମାଙ୍କଡ଼ ବା କାହିଁକି କୁକୁରକୁ ନେଇ କ'ଣ, କୁକୁର ଛୁଆ ନେଇ କ'ଣ କରିବ? ସେ କଦଳୀ ଦେଖାଇଦେଲା, ମାଙ୍କଡ଼ ଓହ୍ଲେଇ ଆସିଲା। ତାପରେ ବଢ଼େଇ ଦେଲା, ଛୁଆକୁ ଛାଡ଼ିଦେଲା, କଦଳୀ ଫେଣାଟା ନେଇକି ପଳେଇଲା ଗଛକୁ। ତାର କୁକୁର ଛୁଆ ସହିତ ମତଲବ ନାହିଁ, ତାର କଦଳୀ ଫେଣା ସହିତ ମାଙ୍କଡ଼ର ମତଲବ। ତାପରେ ଏ କୁକୁର ଆଉ ସେଠି, ଯେହେତୁ ମାଙ୍କଡ଼ ତା ଛୁଆକୁ ନେଇଗଲାଣି, ତେଣୁ ଇଏ ଆଉ ସେ ଗଛ ତଳେ ରହିଲା ନାହିଁ। କୁକୁର ତା ଛୁଆକୁ ଧରି ଚାଲିଲା ଆଉ ଗୋଟେ ଆଡ଼େ। କୁକୁର ଚାଲିଛି, ତା ପାଖରେ ଛୁଆ ଚାଲିଛନ୍ତି। ଦେଖିଲା କେଉଁଠିକି ଯାଉଛି। ସବୁ ଗାଁ ମାନଙ୍କର ସବୁ ଭାଡ଼ି କରିଥାନ୍ତି, ମାନେ ପଥର ଦେଇକି, ପଟା ଦେଇକି, ଏ ଯେଉଁ ଝାଟି ଫାଟି ଦେଇକି, କାଠ ଦେଇକି, ସବୁ ନଡ଼ା ଯେଉଁ ଛଣ ବୋଲି କହନ୍ତି, ସେ ଛଣ ବିଡ଼ା ତାକୁ ସବୁ କରାହେଇଛି। ଏଟା ବଦାରି କହନ୍ତି, ନଡ଼ା ବଦାରି। ତା ତଳେ ଫାଙ୍କାଟା, ଇଏ କୁକୁର ନେଇକି ପଶିଯାଇଛି ତା ଭିତରେ, ଛୁଆକୁ ରଖିଛି। କହିଲା ଏଠୁ କେମିତି ନେବା ଆଉ ଯୋଜନା କଲା। ତାପରେ ଗୋଟିଏ ଛୁଆକୁ ଧଇଲା, ଯାହା ପାଇଗଲା କେମିତି ଆଉ ତାକୁ ଯେମିତି ପାଇଯାଇଛି ବେଗ୍ ଭିତରେ ଭର୍ତ୍ତି କରିଦେଲା। ବେଗ୍ ଭିତରେ ଭର୍ତ୍ତି କରିକି ଆସିଲା। କହିଲା ଏଇନା ତ ଘରେ ଜାଣିଲେ ରାଗିବେ। ତାଙ୍କର ଗୋଟେ ପାଣି ଡ୍ରମ୍, ଯେଉଁ ପ୍ଲାଷ୍ଟିକ୍ ଡ୍ରମ୍ ସବୁ ଆଜିକାଲି ମିଳୁଛି, ତା ଭିତରେ ନେଇ ଭର୍ତ୍ତି କରିଦେଲା। ସେ ତାର କୁଁ କାଁ କୁଁ କାଁ ହେଉଛି, ଆଉ ଘର ଲୋକ କେହି ଜାଣୁନାହାନ୍ତି। ବାଡ଼ି ପଟେ ସେ ଡ୍ରମ୍ଟା ଅଛି, ତାରି ଭିତରେ ଭର୍ତ୍ତି କରିଦେଇଛି ଡ୍ରମ୍ ଭିତରେ।
କୁକୁର ଛୁଆ ତାର ତା ଭିତରେ ଅଛି। ଘରୁ ପଳେଇ ଆସିଲା। ପଳେଇ ଆସିଲା ସିନା, ବେଗ୍ ପତ୍ର ରଖିଦେଲା, ଧୋଇ ହେଲା, ହେଲେ ମନଟା ତାର କୁକୁର ଛୁଆ ପାଖରେ। ତାକୁ ତା ମାମା ଯାହା ଖାଇବାକୁ ଦେଲେ ନେଇକି କୁକୁରକୁ ଦେଇକି ଆଇଲା। ହେଲା, କୁକୁର ଖାଇଲା। ତାପରେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଚେନ୍ କରି ତାକୁ ନେଲା ପଡ଼ିଆ ଆଡ଼କୁ ବୁଲେଇବା ପାଇଁ। ଆଉ ତାପରେ କୁକୁର ବୁଲିଲା, ଇଏ ବି ବୁଲିଲା। ଆଉ ଯାହା ତା ମା ଖାଇବାକୁ ଦେଲେ ତା କୁକୁରକୁ ଖାଇବାକୁ ଦେଲା। କୁକୁର ତା ରାତି ତା ପାଖରେ ବି ଶୋଇଲା। ହେଲା, ତା ପାଖରେ କୁକୁର ଛୁଆ ରଖିଲା। କୁକୁର ତ ରାତି 4ଟାରୁ କୁଁ କାଁ କୁଁ କାଁ ହେଲା, ୟା ନିଦ ଭାଙ୍ଗିଗଲା। ଇଏ ଭୋର ଉଠିବା ଲୋକ ପିଲା ଇଏ ନୁହେଁ। ଆରେ 8ଟା ବଜେଇ ଦିଏ, 9ଟା ଦିନେ ଦିନେ ବଜେଇ ଦିଏ। ଉଠିବ, ଗାଧେଇ ପଡ଼ିକି ଖାଇକି ପଳେଇବ ସ୍କୁଲକୁ। ଏଇ ପ୍ରକାର ପିଲା ଇଏ। ତେଣୁ ବର୍ତ୍ତମାନ ଏ କୁକୁର ତ ରାତି 4ରୁ ଉଠେଇଲାଣି। 4ରୁ କୁକୁର ଧରିକି ତାର ମର୍ଣ୍ଣିଂ ୱାକ୍ରେ ଚାଲିଲା ଗୋଟେ ଷ୍ଟାଇଲରେ। ଆଚ୍ଛା, ମର୍ଣ୍ଣିଂ ୱାକ୍ରେ ଯେଉଁ ଚାଲିଲା, ତେଣୁ ମର୍ଣ୍ଣିଂ ୱାକ୍ରେ ଯାଉ ଯାଉ ତାର ଗୋଟେ ଭିତରେ ଗୋଟେ ଫୁର୍ତ୍ତି ଆସିଗଲା, ଉତ୍ସାହ ଆସିଗଲା, ଆଗ୍ରହ ଆସିଗଲା। କୁକୁର ତ ଭେଡ଼ ବୁଲି ବୁଲିକି ଆସିଲା, ମୁଁ ବି ଭେଡ଼ ବୁଲି, ଆଉ କ'ଣ ପାଇଁ ଖାଲିଟା ଟାଇମ୍ ପାସ୍ କରିବା, ଦେଖିବା ଆଣିକି ସ୍କୁଲରେ କ'ଣ ପଢ଼ା ଦେଇଛନ୍ତି ତାକୁ ଟିକେ ଦେଖିବା। ତାର କୁକୁର ବାନ୍ଧିଦେଲା ତାକୁ, ତା ମା ଯାହା ଜଳଖିଆ ଦେଲେ ଖାଇବା ପାଇଁ, ସେଥିରୁ କୁକୁର ନେଇକି ଦେଇଦେଲା। ପୁଣି ଖାଇଲା। ପୁଣି ଗାଧୁଆ ପାଧୁଆ କରି 9ଟା ବେଳେ ଖାଇଲା। କୁକୁର ମଧ୍ୟ ମିଲ୍ ଦେଇଦେଲା। ରିସେସ୍ ସମୟରେ ଆଉ ଆସିଲା ଦୌଡ଼ି ଦୌଡ଼ିକି, ତା ଛୁଆ କୁକୁର ଛୁଆକୁ ଖାଇବାକୁ ଦେଲା, ନିଜେ ବି ଖାଇଦେଲା, ପଳେଇଲା। ଆଉ ପୁଣି 4ଟା ବେଳେ ଛୁଟି ହେଇକି ଆସିଲା, ତା ମା ଜଳଖିଆ ଦେଲେ, ଖାଇଲା, କୁକୁର ଧଇଲା, ପୁଣି କୁକୁର ଖାଇବାକୁ ଦେଇ ଧଇଲା ବୁଲିବା ପାଇଁ। ଏଇଭଳିଆ କୁକୁର ସହିତ ତାର ଗୋଟେ ଟାଇମ୍ ଟେବୁଲ୍ ମେଣ୍ଟେନ୍ ହେଲା, ଏକ୍ସରସାଇଜ ବି ଚାଲିଲା, ଫୁର୍ତ୍ତି ହେଲା। ତା ଜୀବନ ଗୋଟେ ଦୈନନ୍ଦିନ ଜୀବନ ଗୋଟେ ରୁଟିନ୍ ଲାଇଫ୍ ତିଆରି ହେଇଗଲା। 2 ବର୍ଷ ଏଇ ପ୍ରକାର ହେଲା। 2 ବର୍ଷ ତଳେ ଏମିତି ହେଲା, ତାର ଗୋଟେ ଲାଇଫ୍ରେ ଚେଞ୍ଜ ଆସିଗଲା। କ୍ଲାସ୍ 7ରେ ସେ ପିଲାଟା ଭଲ ରେଜଲ୍ଟ କରିଛି। ତାପରେ ତାଙ୍କର ସେତେବେଳେ ସେଭେନ୍ଥ କ୍ଲାସ୍ର ବୋର୍ଡ଼ ପରୀକ୍ଷା ଦିଆହେଉଥିଲା। ସେଭେନ୍ଥ କ୍ଲାସ୍ରେ ତାଙ୍କ ପିଲାଟା କ୍ଲାସ୍ରେ ପୋଜିସନ୍କୁ ଆସିଛି ଏବଂ ତାଙ୍କର BDO ବ୍ଲକରୁ, ତାଙ୍କ ସେ ବ୍ଲକରେ ସେ ଫାଷ୍ଟ ହେଇଛି। ତାଙ୍କ ସ୍କୁଲ ପାଇଁ ସେ ଗୌରବ। ସେଠୁ ତା ଗାର୍ଡ଼ିଆନକୁ କହିଲେ, ଆପଣ ପିଲା ଯାହା ହଉ ବହୁତ ଚେଞ୍ଜ ହେଇଛି 2 ବର୍ଷ ଭିତରେ, ଆମେ କେବେ ଭାବିନଥିଲୁ ଏମିତି ଚେଞ୍ଜ, ଆଉ ଆପଣ ପିଲା ତାଙ୍କ ସ୍କୁଲ ପାଇଁ ଗୌରବ ହେଇଯାଇଛି ବର୍ତ୍ତମାନ। କେମିତି ତ ମୋତେ ଥଟ୍ଟା କରିବା ପାଇଁ କ'ଣ ଆଉ କିଏ ଲୋକ ପାଉନ ନା କ'ଣ? ମୋତେ ଡକେଇକି ଥଟ୍ଟା କରୁଛ ମୋତେ? ବାପା ଟିକେ ରାଗିଗଲେ, କହିଲେ, ନାହିଁ, ଆମେ ଥଟ୍ଟା କରୁନୁ, ବାସ୍ତବ କଥା କହୁଛୁ। କ'ଣ ବାସ୍ତବ କଥା କହୁଛ? ଆପଣ ପିଲା ଆମ ବ୍ଲକ ସ୍ତରରେ 1 ନମ୍ବର ପୋଜିସନକୁ ଆସିଛି ଆଉ ଆମ ସ୍କୁଲର ଗୌରବ ହେଇଛି। କହିଲା, ଆଚ୍ଛା, ବଢ଼ିଆ କଥା। ଖୁସି ହେଇଗଲେ, ଜାଣିଲା ପରେ ସତ କଥାଟା ଖୁସି ହେଇଗଲେ। ତାପରେ ତା ବାପା କହିଲେ, ଦେଖ, ତତେ ଆମେ ପାଠ ପଢ଼, ପାଠ ପଢ଼, ପାଠ ପଢ଼ କହି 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 ତୁ ଜମା ପଢ଼ିଲୁ, ଗୋଟେ କୁକୁର ତତେ ପାଠ ପଢ଼। କ'ଣ କହିଲ? ମୋତେ କୁକୁର ପାଠ ପଢ଼େଇଦେଲା? ସାଙ୍ଗେ ସାଙ୍ଗେ ଛୁଆ ବିଗିଡ଼ି କହୁଛି, କ'ଣ କହିଲ? ମୋତେ କୁକୁର ପାଠ ପଢ଼େଇଛି? କହିଲା, କିଏ ପାଠ ପଢ଼େଇଛି? ତୁ ଯଦି କୁକୁରଟା ଆଣିନଥାନ୍ତୁ, କଣ ରାତି 4ରୁ ଉଠିଥାନ୍ତୁ ନା ଏମିତି ୱାକିଂରେ ଯାଇଥାନ୍ତୁ ନା ଏମିତି ତୋର ଯେଉଁ ଅଳସୁଆପଣ ଦୂର ହେଇଥାନ୍ତା ନା ତୋର ପଢ଼ାରେ ଆଗ୍ରହ ଆସିଥାନ୍ତା ନା ତୋ ବଡ଼ିରେ ଗୋଟେ ପରିବର୍ତ୍ତନ ଆସିଥାନ୍ତା? ତୁ ତ ଅଳସୁଆ ଭଳିଆ 9ଟା ବେଳେ ଉଠୁ, ଆଉ ଉଠିଲୁ ତ ବ୍ରସ୍ କରିଦେଇକୁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ି ଖାଇକି ଚାଲିଲୁ ସ୍କୁଲ। ପାଠ କ'ଣ ଇଏ କ'ଣ କିଛି ତୁ କରୁନଥିଲୁ। ଏବେ ଦେଖ, କୁକୁର ତୋତେ କେମିତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିଦେଇଛି। ଟାଇମ୍ରେ ଖାଇବା, ଟାଇମ୍ରେ ଖେଳିବା, ଟାଇମ୍ରେ ବୁଲିବା, ସବୁ ତୋର ଟାଇମ୍ ଟେବୁଲ୍ ବର୍ତ୍ତମାନ ଚାଲିଛି। ତେଣୁ କୁକୁର ପାଇଁ ତ ଲାଇଫ୍ରେ ଚେଞ୍ଜ ଆସିଛି। ତେଣୁ ପରିବେଶର ଗୋଟେ ଜୀବ କୁକୁର ତା ଲାଇଫ୍କୁ ଆସିବା ଫଳରେ ତା ପରିବର୍ତ୍ତନ ହେଇଛି। ତେଣୁ ଆମେ ସେମିତି କେବେ କହିପାରିବାନି କାହା ଲାଇଫ୍ରେ କେତେବେଳେ କେଉଁ ପ୍ରକାର ପରିବର୍ତ୍ତନ ଆସିବ, କିନ୍ତୁ ଆମକୁ ଗୋଟେ ସୁନ୍ଦର ପରିବେଶ ସଜାଡ଼ିବାକୁ ପଡ଼ିବ। ତେଣୁ ପିଲା ପିଲାଦିନଠୁ ଯେଉଁ ପ୍ରକାର ସ୍ୱପ୍ନ ଦେଖିବ, କେଉଁ ପ୍ରକାର ସ୍ୱପ୍ନ ଦେଖିବା ଦରକାର, ଆମେ କେବେ କହିଛୁ? ଆମେ ତ ତାକୁ କହିଲୁ ଖାଲି ମନି କ୍ୟାରିୟର ସକ୍ସେସ୍ ପାଇଁ ଫିଟ୍ ହୁଅ। ଆମେ ପିଲାକୁ କହିଲୁ ମନି କ୍ୟାରିୟର ସକ୍ସେସ୍ ପାଇଁ ଫିଟ୍ ହୁଅ, ସୁନ୍ଦରତମକୁ ଭଲ ପା, ଉଦାରତାକୁ ଭଲ ପା, ମହତ୍ତମ ଭାବନାକୁ ଆଦରି ନେ, ସଂକଳ୍ପ ଶକ୍ତି ଦୃଢ଼ କର। ଏଇଟା କେବେ ଆମେ ତାର ଡେଭଲପ୍ ପାଇଁ କି ପ୍ରଚେଷ୍ଟା କରୁଛୁ? ସେଇଟା ହେଲା ପରେ ତା ଜୀବନରେ ଯେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିବ ଆଉ ବିରାଟ ପରିବର୍ତ୍ତନ ଆସିବ, ମନି କ୍ୟାରିୟର ସକ୍ସେସ୍ ଅପେକ୍ଷା ଆହୁରି ମହତ୍ତମ, ବୃହତ୍ତର ଆଉ ଦିବ୍ୟତର ପ୍ରଭାବ ତା ଭିତରେ କାର୍ଯ୍ୟକାରୀ ହେବ, ଏଇଟା କେବେ ଆମେ କେବେ ଚିନ୍ତା କରିଛୁ? ଏ କଥାଟା ଆମେ କେବେ ଚିନ୍ତା କରୁନୁ। କିନ୍ତୁ କ'ଣ କରୁଛୁ ନା, ଆମେ ଯାହା ଚାହୁଁଛୁ, ଆମର ଡ୍ରିମ୍, ତାକୁ ଫୁଲଫିଲ୍ କରିବା ପାଇଁ ପିଲାକୁ ଆମେ ଇନଷ୍ଟ୍ରୁମେଣ୍ଟ କରିଦେଇଛୁ। ପିଲା ତ ଜର୍ସି ଗାଈ, ଆଉ ତାକୁ ଆମେ ଦାନା ଦେଇଦେବୁ, ସେ ସେଟା କ୍ଷୀର ଦେବ। ଆମେ ତାକୁ ବଢ଼ିଆ ଟ୍ୟୁସନ୍ ପତ୍ର, କୋଚିଂ ପତ୍ର ସବୁ ଦେଇଦେବୁ। ସ୍କୁଲ ଆସିଲା, ବସେଇଦେଲୁ ଦୁଇ ତିନି ଟିଚର, ସାଇନ୍ସ ମ୍ୟାଥ୍ ଜଣେ ପଢ଼େଇବେ, ଇଂଲିଶ ଜଣେ ପଢ଼େଇବେ, ସାଂସ୍କ୍ରିଟ ଜଣେ ପଢ଼େଇବେ। ହଁ, କେତେ ଟ୍ୟୁସନ୍। ପିଲା ସ୍କୁଲରେ ଯାହା ପଢ଼ିକି ଆସିଲା, ପୁଣି ତାପରେ ପୁଣି ପାଠ, ସ୍କୁଲରେ ପାଠ, ଟ୍ୟୁସନରେ ପାଠ, ପୁଣି ଘରେ ପାଠ। କ'ଣ ଜୀବନରେ ତାର ପାଠ ବ୍ୟତୀତ ଆଉ କିଛି ନାହିଁ ତା ଜୀବନକୁ ବଦଳାଇବା ପାଇଁ? ଖାଲି ପାଠଟା କେବଳ ଏକମାତ୍ର ମାଧ୍ୟମ? ତା ସାଇକିକ୍ ସହିତ କେମିତି ସମ୍ପର୍କିତ? ଯଦି ସାଇକିକ୍ ସହିତ ପିଲା ସମ୍ପର୍କିତ ହେଲା, ତା ଭିତରେ ଥିବା ସୁମହତ ସବୁ ପରିପ୍ରକାଶ ହେଇଯିବ।
ପୂର୍ଣ୍ଣାଙ୍ଗ ଶିକ୍ଷା ସେଇଟାକୁ ଗୁରୁତ୍ୱ ଦିଏ। କେମିତି ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଆମେ ତା ସାଇକିକ୍ର କଣ୍ଟାକ୍ଟରେ ତାକୁ ରଖିବା, ତା ଅନ୍ତରାତ୍ମାର ସଂଯୋଗରେ ସେ କେମିତି ଆସିବ, ସଂସ୍ପର୍ଶରେ କେମିତି ଆସିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ପିଲା ଯଦି ତା ଏଇ ଅନ୍ତରାତ୍ମାର ସମ୍ପର୍କରେ ଆସିପାରିଲା, ସଂସ୍ପର୍ଶରେ ଆସିପାରିଲା, ସେ ଅନ୍ତରାତ୍ମା ତା ଜୀବନର ଶିକ୍ଷାର ଦାୟିତ୍ୱ ନେବ ଏବଂ ଜୀବନର ଦାୟିତ୍ୱ ନେବ। ଏଇ କଥାଟା କେତେଜଣ ପ୍ୟାରେଣ୍ଟସ୍ ଅନୁଭବ କରିଛନ୍ତି? ଯେହେତୁ କେହି ପ୍ୟାରେଣ୍ଟସ୍ ମାନେ ଏ ଦିଗକୁ ଗୁରୁତ୍ୱ ଦେଇନାହାନ୍ତି, ସେମାନେ ଯେହେତୁ ପିଲାକୁ ପାଠ ପଢ଼ାଉଛନ୍ତି ସ୍କୁଲମାନଙ୍କରେ, କିଛି ପଇସା ମନ୍ଥଲି ଫିରେ ଦେଉଛନ୍ତି। ଆମେ ପିଲାକୁ ପାଠ ପଢ଼ାଉଛୁ, ପଇସା ଦେଇ ପାଠ ପଢ଼ାଉଛୁ ନା ଆଉ କ'ଣ ମାଗଣା ପଢ଼ାଉଛୁ କି? ତେଣୁ ଆମେ ଯାହା କହିବୁ, ତୁମେ ଆଟଲିଷ୍ଟ ଆମ କଥାଟା ଟିକେ ରେସ୍ପନ୍ସ କରିବ। ଯଦି ରେସ୍ପଣ୍ଡ ନ କରିବ, ଆମେ ପିଲାଟି ଛାଡ଼ି ନ ପଢ଼େଇବୁ ନା, ଆମେ ଅଲଗା ସ୍କୁଲକୁ ନେଇଯିବୁ। ଏଇ ଅଲଗା ସ୍କୁଲକୁ ନେଇଯିବୁ, ଯାହାଫଳରେ ପିଲା କମିଗଲେ ଟିଚରଙ୍କୁ ଦରମା ଦେବା ଅସୁବିଧା ହେବ। ବିଚରା ମ୍ୟାନେଜମେଣ୍ଟ କ'ଣ କରିବ? ହଉ ତାହେଲେ ଠିକ୍ ଅଛି, ଆମେ ତୁମେ ଯାହା ଚାହିଁବ ଆମେ ସେୟା କରିବୁ। ଆଉ ତେଣୁ ଆମ ଶିକ୍ଷା ବ୍ୟବସ୍ଥାକୁ ଓଲଟପାଲଟ କରିବାରେ ଆମେ ପଛେଇଲୁ ନାହିଁ। ତେଣୁ ଗାର୍ଡ଼ିଆନ୍ ଯେଉଁ ପ୍ରକାର ଚାହିଁଲେ ଆମେ ସେଇ ପ୍ରକାର କଲୁ। ତେଣୁ ଆଗ କୁଆଡ଼ୁ ଆସିବା ଦରକାର। ତେଣୁ ଗାର୍ଡ଼ିଆନ୍ ମାନେ ଆଗ ଚିନ୍ତା କରନ୍ତୁ ଯେ ଆମ ପିଲାଙ୍କୁ ଆମେ ଲିଭିଂ ସୋଲ୍ କରିବୁ। ଲିଭିଂ ସୋଲ୍ କଲେ ତା ଜୀବନକୁ ସେ ପ୍ରତି ପରିସ୍ଥିତିରେ ସ୍ଥିର କରିପାରିବ, ଅବିଚଳ କରିପାରିବ, ଭୟରୁ ମୁକ୍ତ ହୋଇପାରିବ ଏବଂ ଅସମ୍ଭବକୁ ସେ ସମ୍ଭବ କରିବା ପାଇଁ ତା ଭିତରେ ସେ ଷ୍ଟ୍ରେନ୍ଥ ଆଣିପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଭଗବାନଙ୍କ ପ୍ରଭାବ ସହିତ ସେ ସମ୍ପର୍କିତ ହେଇଯିବ, ଯେଉଁଥିପାଇଁ ତା ଜୀବନ ଅସମ୍ଭବକୁ ସେ ଫୁଟେଇବାରେ ସମର୍ଥ ହେବ। ଲିଭିଂ ସୋଲ୍ ଏଇ ପ୍ରକାର କାମ କରିପାରେ। ତେଣୁ ଆମେ ତ ପିଲାକୁ ମନି, କ୍ୟାରିୟର, ସକ୍ସେସର ସ୍ୱପ୍ନ ଦେଖେଇଦେଲୁ, ଯେଉଁ ବୟସରେ ଉଦାରତାର, ମହତ୍ତମ ଭାବନାର ଏବଂ ଭାବଗତ ସୌନ୍ଦର୍ଯ୍ୟଗତ ଗୁଣ ଗୁଡ଼ିକର ବିକାଶ ହେବା କଥା, ଆମେ ତାକୁ ଇଗ୍ନୋର କରିଦେଇକି ମନି, କ୍ୟାରିୟର, ସକ୍ସେସକୁ ଆଖିଆକୁ ଆଣି ଆମେ ତା ଫିଟ୍ କରିବାର ତତ୍ପରତା ପ୍ରକାଶ କରିଛୁ। ଆଉ ସେଥିରେ ସହଯୋଗ କରିବେ କିଏ ନା ଟିଚର, ସ୍କୁଲ ସହଯୋଗ କରିବ। ଆଉ ତା ନହେଲେ ଆମେ ସେ ସ୍କୁଲରେ ଆମେ ପାଠ ପଢ଼େଇବୁନି। ଏଇ ଭାବଧାରାକୁ ନେଇକି ଯଦି ଆମେ କାମ କରିବା, ମନି, କ୍ୟାରିୟର, ସକ୍ସେସକୁ ଆମେ ଆଖିଆକୁ ଆଣିବା, ତାହେଲେ ଆମ ପିଲା ଭିତରେ କେବେ ଜୀବନ୍ତ ଆତ୍ମାଟି ଫୁଟି ଉଠିବାର ଭାବନା ଆଣିପାରିବା? ପିଲା ଗୋଟେ ଲିଭିଂ ସୋଲ୍ କେବେ ହେଇପାରିବ? ଯିଏ ଲିଭିଂ ସୋଲ୍ ହେବ, ସେ ସମାଜର କଲ୍ୟାଣ କରିପାରିବ, ଜଗତର ଦୁଃଖକୁ ଦୂର କରିପାରିବ, ଭଗବାନଙ୍କ କୃପାକୁ ସେ ପୃଥିବୀ ପୃଷ୍ଠରେ କାର୍ଯ୍ୟକାରୀ କରିପାରିବ। ୟାଠୁ ବଡ଼ ଗୌରବର କଥା ଆଉ କିଛି ଅଛି? ତେଣୁ ଆମ ଭିତରେ ଯେଉଁ ବିଭ୍ରାନ୍ତିକର ଧାରଣା ସବୁ ଅଛି, ତାକୁ ଆମେ ଦୂର କରିବା, ସୁନ୍ଦର ପରିବେଶ ତିଆରି କରିବା, ପିଲା ଭିତରକୁ ପ୍ରବେଶ କରିବା, ସାଇକୋଲୋଜିଷ୍ଟ ହେବା, ଯୋଗୀ ହେବା, ତାହେଲେ ପିଲା ଭିତରେ ପ୍ରବେଶ କରି ପିଲାର ସର୍ବାଙ୍ଗୀନ ବିକାଶ ଦିଗରେ ସହଯୋଗ କରିପାରିବା। ବନ୍ଦେ ମାତରମ୍।